ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆମେ ଜାଣିଛୁ ଆମର ମକ୍ ଟେଷ୍ଟ ସିରିଜ୍ ଚାଲିଛି। କାହାର? ଆଇଆର୍ବି ଆଉ ଓଏସ୍ଏପିର। ତ ଆଇଆର୍ବି ଆଉ ଓଏସ୍ଏପିର ଆମର ଜାନୁଆରୀ ମାସର ଲାଷ୍ଟ କିମ୍ବା ଫେବୃଆରୀ ଫାର୍ଷ୍ଟ ଆଡ଼େ ବାହାରିପାରେ। ତ ଆଗରୁ ତମେ ପ୍ରିପେୟାର ହେଉଥାଅ, ହେଲା। ବାହାରିଲେ ଆମେ ପ୍ରିପେୟାର ହେବା କଥା ନୁହେଁ। ଯେମିତି ବାହାଘର ବେଳେ ବାଇଗଣ ରୁଆ, ସେମିତି କରିବା ନାହିଁ ଆମକୁ। ମାନେ ଆଗରୁ ଆମେ ପ୍ରସ୍ତୁତ ହେବା, ଠିକ୍ ଅଛି। ଯେତେବେଳେ ଆଗରୁ ପ୍ରସ୍ତୁତ ହୋଇଥିବା, ସେତେବେଳେ ଆମେ ଏକ୍ଜାମ୍ ଦେଇପାରିବା, ଠିକ୍ ଅଛି। ତା ସାଙ୍ଗେ ମୁଁ ବିଶେଷ ଆନାଉନ୍ସମେଣ୍ଟ ମାନଙ୍କୁ କରି କରି ଚାଲିଛି, ଯେମିତିକି ଆମର ଜାଣିଥାଅ, ଯେଉଁମାନେ କି ଫରେଷ୍ଟରର, ଫରେଷ୍ଟ ଗାର୍ଡ଼ ଆଉ ଏଲ୍ଏସ୍ଆଇର ପକେଇଛ, ତାଙ୍କ ପାଇଁ ହେଲା ମକ୍ ଟେଷ୍ଟ ଆମେ ସେଟ୍ କରିଛୁ। ଯେତେ ବି ଆମର ମେଟ୍ରିକ୍ ଲେଭେଲ୍ କହୁଛି କି ନା, ମେଟ୍ରିକ୍ ଲେଭେଲ୍ ନେଇକି ଆମେ ଯେମିତି ହାଇସ୍କୁଲ ଲେଭେଲ୍ ହେଲା, ତାର ପ୍ରିଭିୟସ୍ କୋଶ୍ଚିନ୍ ହେଲା, ତାର ଅନ୍ୟାନ୍ୟ ବହିରୁ ନେଇକି ଆମେ ସେଟ୍ କରୁଛୁ, ଯେଉଁଟାକି ତୁମ ପାଇଁ ଆସିବ 199ରେ 30ଟା ମକ୍ ଟେଷ୍ଟ ଆସିଯିବ, ଠିକ୍ ଅଛି। ଆଉ ଏଇଟା ଆସିବ କେଉଁଠି? ଆମର ଆପ୍ଲିକେସନ୍ ଅଛି, ଯେଉଁଟାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନାଁରେ ଅଛି, ଯେଉଁଟା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବି ସେଇ ସେମ୍ ନାଁରେ ଅଛି, ଟେଲିଗ୍ରାମ ବି ସେଇ ସେମ୍ ନାଁରେ ଅଛି। ତ ତୁମେ ଯାଇକି ପ୍ଲେ ଷ୍ଟୋରରେ କ'ଣ କରିପାରିବ? ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନାଁ ମାରିବ, ସେଠି ତୁମକୁ ଆପ୍ଲିକେସନଟା ଆସିଯିବ। ତ ତୁମେ ତାକୁ ଡାଉନଲୋଡ୍ କରିପାରିବ ଆଉ କ'ଣ ଲଗ୍ଇନ୍ କରିପାରିବ, ଠିକ୍ ଅଛି। ଡିଟେଲ୍ସ ଦେଲେ ଲଗ୍ଇନ୍ ହେଇଯିବ। କିଛି ଯଦି ଅସୁବିଧା ହେଉଛି, ଆମେ ପରବର୍ତ୍ତୀ ସମୟ ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବୁ, ଯେଉଁଠି ତୁମକୁ କ'ଣ ଡିଟେଲ୍ସ କେମିତି କ'ଣ ଭରିପାରିବ ସେଟା ଦିଆଯିବ। ଆଉ ତା ସଙ୍ଗେ ଆଉ ଗୋଟେ ଆନାଉନ୍ସମେଣ୍ଟ କରୁଛି। ତୁମେ ଜାଣିଥାଅ ଏସ୍ଆଇ ପାଇଁ, ଠିକ୍ ଅଛି, ଯେଉଁମାନେ ବି ଏସ୍ଆଇ ପାଇଁ ପ୍ରିପେୟାର ହେଉଛ ଆଉ ଆର୍ଆଇ ପାଇଁ, ତାଙ୍କର ସ୍ପେଶିଆଲ ବ୍ୟାଚ୍ ଷ୍ଟାର୍ଟ ହେଇଯିବ ଆମର ପରେ ପରେ ଷ୍ଟାର୍ଟ ହେଇଯିବ। ଯଦି ଭଲ ରେସ୍ପନ୍ସ ଆସିଲା, ଆମେ ୟା ପରେ ପରେ କ'ଣ କରିବୁ? ବ୍ୟାଚ୍ ଷ୍ଟାର୍ଟ କରିଦେବୁ, ବ୍ୟାଚ୍ ଲଞ୍ଚ କରିଦେବୁ। ତା ପାଇଁ ହେଉଛି ତୁମକୁ ମାତ୍ର 2999 ତୁମକୁ ଦେବାକୁ ଖାଲି ପଡ଼ିବ। ଆଉ ଏତିକି ତୁମେ ପଢ଼ିଦିଅ, ହେଲା, 2-3 ବର୍ଷ ଆଉ ତୁମକୁ କିଛି ଆଉ ଦେଖିବାର ନାହିଁ। ଖାଲି ଏତିକି ପ୍ରିପେୟାର କର, ସିଓର ସଟ୍ ତୁମକୁ କ'ଣ ଜବ୍ ନିଶ୍ଚିତ ହେଇଯିବ, ଠିକ୍ ଅଛି। ଆଉ ସେଇ ଲେଭେଲରେ ଆମେ ତୁମକୁ କୋଶ୍ଚିନ୍ ଆନ୍ସର୍ କରିଦେବୁ, ଠିକ୍ ଅଛି। ତ ଚାଲ, ଡେରି ନ କରି କୋଶ୍ଚିନ୍ ଆନ୍ସର୍ ଆମର ଷ୍ଟାର୍ଟ କରିବା, ଠିକ୍ ଅଛି। କିଛି ବି ଯଦି ଡାଉଟ୍ ରହୁଛି, ତ ଆମକୁ କମେଣ୍ଟ ସେକ୍ସନ୍ ଜଣାଇବ, ସେଇ ସାର୍ ଆମେ ନେକ୍ସଟରେ ତୁମକୁ ଅପଡେଟ୍ କରିଦେବୁ, ଠିକ୍ ଅଛି। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଦେଇଛି? ତାମାନେ କହୁଛି, if n is a natural number, then the largest number dividing n cube minus n is। ତାମାନେ ଏମିତି ନ୍ୟାଚୁରାଲ ନମ୍ବର କେଉଁ ସଂଖ୍ୟାଟା ଯୋଉଟା କି ଡିଭାଇଡିଂ କ'ଣ କହୁଛି, n cube minus n ଦ୍ୱାରା ଡିଭାଇଡିଂ ହେବ ସେ କହୁଛି। ତ ମୁଁ କହିପାରି, ଯଦି ମନେକର n, n ମାନେ କ'ଣ? N ଗୋଟେ ପ୍ରାକୃତିକ ସଂଖ୍ୟା ବା ଗଣନ ସଂଖ୍ୟା। ତ ମୁଁ କହିବି n equal to ଗଣନ ସଂଖ୍ୟା କିଏ କିଏ ଆସେ କି? ତମେ କହିବ 1, ଯେତେ ବି ପଜିଟିଭ ନମ୍ବର ଆସିବ 1ରୁ ଷ୍ଟାର୍ଟ ହେବ, 1, 2, 3, 4 ଅପ୍ ଟୁ କେତେ ଯିବ? ଇନଫିନାଇଟ୍ ବା n ନେଇପାରିବା। ଏଠି ଇନଫିନାଇଟ୍ ଲେଖିଦିଅ, ହେଲା। ତ ଏମାନେ ହେଉଛନ୍ତି କ'ଣ? ଗୋଟେ ଗୋଟେ ଗଣନ ସଂଖ୍ୟା, ମାନେ ଅସଂଖ୍ୟ ସଂଖ୍ୟା ରହୁଛି, ଆମର କ'ଣ ଗଣନ ସଂଖ୍ୟା ରହୁଛି। ତାହେଲେ ମୁଁ ଦେଖି ଯଦି ପୁଟ୍ କରି କରି ଯିବି, ଦେଖ, ଏଇ ଏନ୍ ଜାଗାରେ ମୁଁ କେତେ ପ୍ରଥମେ ପୁଟ୍ କରିବି? 1 ପୁଟ୍ କରିବି। ଅର୍ଥାତ୍ ମୁଁ କହିବି n cube minus n ମୋତେ ଦେଇଛି। ତ ଫାର୍ଷ୍ଟ କାମ ହେଲା ତମେ 1 ପୁଟ୍ କରିକି ଦେଖ। ଯଦି ମୁଁ 1 ପୁଟ୍ କରୁଛି, 1ର ପାୱାର 3 ମାଇନସ୍ 1, ତ 1ର ପାୱାର 3 ଯେ 1 ମାଇନସ୍ 1 ଯେ କେତେ ହେଲା? 0 ହେଲା। ତ 1କୁ ଆମେ ନେଇପାରିବା କି ନାହିଁ? ଏବେ 2କୁ ଯାଅ, 2କୁ ପୁଟ୍ କର। ତ ମୁଁ କହିପାରିବି 2ର ପାୱାର 3 ମାଇନସ୍ କେତେ? 2। ତ ମୁଁ କହିବି 8 ମାଇନସ୍ 2 ଯେ କେତେ ହେଲା? 6 ହେଇଗଲା। ତ ଏନ୍ର ଭ୍ୟାଲୁ 6 ପାଇଁ କ'ଣ ହେଇଯିବ? ନମ୍ବରଟା କ'ଣ ହେଇଯିବ? ଡିଭାଇଡିଂ ହେଇଯିବ। ତ ଆନ୍ସର୍ ଆମର କେତେ ହେଇଗଲା? ଆନ୍ସର୍ ଅପସନ୍ ସିରେ ଅଛି 6। ବୁଝିପାରିଲ ସମସ୍ତେ? କ୍ଲିୟର ହେଲ? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 1 by 1 into 4 plus 1 by 4 into 7 plus 1 by 7 into 10 plus 1 by 10 into 13 plus 1 by 13 into 16। ୟାର ମୁଁ ସର୍ଟ we ବଦଉଛି, କେମିତି କରିବ ଦେଖ। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ଏମାନଙ୍କ ଭିତରେ ଡିଫରେନ୍ସ ଦେଖିଦିଅ, ଠିକ୍ ଅଛି। କ'ଣ ଚେକ୍ କରିବ? ଡିଫରେନ୍ସ ତୁମେ ଚେକ୍ କରିଦେବ। ତ ମୁଁ କହିପାରି ଏମାନଙ୍କ ଡିଫରେନ୍ସ କେତେ ରହୁଛି? 3 ରହୁଛି। ଏଠି ବି କେତେ ରହୁଛି? 3 ରହୁଛି। ଏଠି ବି 3। ଦେଖ, ପ୍ରତ୍ୟେକ ସଂଖ୍ୟାର ଆମର କ'ଣ ରହୁଛି? 3ଟା ଡିଫରେନ୍ସ ରହୁଛି, କମନ୍ ଡିଫରେନ୍ସ ରହୁଛି। ମାନେ ସମସ୍ତଙ୍କର କମନ୍ ଡିଫରେନ୍ସ କ'ଣ ରହୁଛି? 3 ରହୁଛି। ତ ସେତେବେଳେ ଏଇଟା ଯେତେବେଳେ ଆସୁଛି, ତମେ କହିବ 1/3କୁ କମନ୍ ନେଇଯାଇପାରିବ। ଏବେ ଦେଖ, ଫାର୍ଷ୍ଟ ଭ୍ୟାଲୁ କେତେ ଅଛି? ଏଇଟା ଫାର୍ଷ୍ଟ କେତେ ଅଛି? 1 by 1 into 4 ଅଛି। ଯେଉଁ ଲେଖା ହେଇଛି 1 by 1 into 4, ଠିକ୍ ଅଛି। ତାମାନେ ଇଏ ଇଣ୍ଟୁ ହେଇକି ଅଛି। ତମେ ଜାଣିଥାଅ, ଏ ପଏଣ୍ଟ ଯେଉଁ ଦିଆଯାଇଛି, ୱେ ଅଛି 1 ଇଣ୍ଟୁ 4 ହେଇକି ଅଛି। ତ ମୁଁ କହିପାରିବି, ଦେଖ, ତ ତାକୁ ଲେଖିବ କେତେ? ତାମାନେ ଏଇ ଜାଗାରେ ଫାର୍ଷ୍ଟ ଦେଖିବ କେଉଁ ଭ୍ୟାଲୁଟା ଅଛି। ତ 1 ବାଇ 1 ଯେ କେତେ? 1, ଠିକ୍ ଅଛି। ଏତିକି ବୁଝିପାରିଲ? ଲାଷ୍ଟ ଭ୍ୟାଲୁକୁ ଏବେ ଚେକ୍ କର। ଏ ଲାଷ୍ଟ ଭ୍ୟାଲୁ କେତେ ଅଛି? 1 by 13 into 16 ଅଛି। ତ 1 ବାଇ 13କୁ ନେବା ନାହିଁ, ନେବ କାହାକୁ? 1 ବାଇ 16କୁ ତମେ ନେବ। ଏଠି ଫାର୍ଷ୍ଟ ଭ୍ୟାଲୁ ଆଉ ଏଠି ଲାଷ୍ଟ ଭ୍ୟାଲୁ। ତ ମୁଁ କହିବି ମାଇନସ୍ 1 ବାଇ 16। ତ ବୋଥରେ କ'ଣ କରିବ? ମାଇନସ୍ କର, ଡିଫରେନ୍ସ ବାହାର କରିଦେବ। ତ ମୁଁ ନେଲି କ'ଣ? ଦେଖ, ଯେଉଁ କମନ୍ ଡିଫରେନ୍ସ ଅଛି କି ନା, ତାକୁ ମୁଁ ନେଲି 1/3 ଆକାର ନେବ। ଏଇଠି ଟ୍ରିକ୍ ଆକାର ନେବ, ଠିକ୍ ଅଛି। ଫାର୍ଷ୍ଟ ଭ୍ୟାଲୁ କେତେ ଅଛି? 1 ବାଇ 1 ଯେ ସେଇ 1 ହେଇଯିବ।
ଲାଷ୍ଟ ଭ୍ୟାଲୁ କେତେ ଅଛି? 1/16, ଯେ 1/16 ହେଇଯିବ। କ୍ଲିୟର ହେଲା? ଏବେ ସଲ୍ୟୁସନ୍ କର। ତ ମୁଁ କହିବି 1/3, 16 ଗୁଣନ 1 ଯେ 16 ଆଉ ମାଇନସ୍ 1 କେତେ? 15। ତ ମୁଁ କହିପାରିବି 15 ମାଇନସ୍ କେତେ ହେଇଗଲା? 16 ଇଣ୍ଟୁ 15/16। ଯଦି 3ରେ କାଟୁଛ, କେତେ ହେଲା? 5 ହେଇଗଲା। ତ ମୁଁ କହିପାରିବି 5/16 ହେଇଗଲା ତାର ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେଖ, ଅପସନ୍ କେଉଁଠି ଦେଇଛି? ଅପସନ୍ ବିରେ ଦେଇଛି ରାଇଟ୍ ଆନ୍ସର୍ 15/16। ବୁଝିପାରିଲ କି ନାହିଁ? ଯଦି ଲମ୍ବା ୱେରେ କରେ ବହୁତ ଲମ୍ବା ହେଇଯିବ, ସେଥିପାଇଁ ୟାକୁ ଟ୍ରିକ୍ ଆକାର ନିଅ। ହେଲା, ଏଇଟା ଟ୍ରିକ୍ ଆକାର ତୁମେ ନେଇକି ବାହାର କରିପାରିବ। କ୍ଲିୟର ହେଲା ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The numbers 1 comma 3 comma 5 comma dot dot up to 25 are multiplied together. ଯଦି ପରସ୍ପରକୁ ଆମେ କ'ଣ କରିବା, ମଲ୍ଟିପ୍ଲାଏ କରିବା ବା ଗୁଣନ କରିବା, ତାପରେ ସେ କ'ଣ ପଚାରୁଛି ଦେଖ, the number of zeros at the right end of the product. ତ ନମ୍ବର ଶେଷରେ ନମ୍ବର ଅଫ୍ ଜିରୋ କେତେ ବାହାରିବ ସେ କହୁଛି। ଗୁଣନ କରି ସାରିଲା ପରେ ନମ୍ବର ଅଫ୍ ଜିରୋ କେତେ ବାହାରିବ ସେ କହୁଛି। ତ ତମେ ଜାଣିଥାଅ ନମ୍ବର ଅଫ୍ ଜିରୋ କେତେବେଳେ ହୁଏ। ମୁଁ କହିବି 2 ଯୋଉଠି ଥିବ ଆଉ ଇଣ୍ଟୁ 5 ହେଇକି ଥିବ। ମାନେ ଯେତେବେଳେ 5 ଗୁଣନ 2 ତମେ କରୁଛ, ହେଲେ ଯାଇକି ଗୋଟେ ଶୂନ ଆସୁଛି, ହଁ କି ନାଇଁ? 5 ଦୁଣେ 10 ମାନେ କେତେ? ଗୋଟେ ଶୂନ ଆସୁଛି କି ନାଇଁ? ସେହିପରି ତମେ କହିପାରିବ 4 ଗୁଣନ 5, ତ କେତେ? 2 ଇଣ୍ଟୁ 2 ଇଣ୍ଟୁ 5 ପାଖରେ ଆସେ। ତ ମୋତେ ଗୋଟେ ନମ୍ବର ଅଫ୍ ଜିରୋ କେତେଟା ରହୁଛି? ସେ ଗୋଟେ ହିଁ ଆସିଯିବ। ମାନେ ଦେଖ, 5 ଦୁଣେ 10 ହେଇଗଲା, ଠିକ୍ ଅଛି। ତ 2 ଗୁଣନ 10 କର, ସେ 20 ଆସିଗଲା। ତ ମୋତେ କୁହ, ନମ୍ବର ଅଫ୍ ଜିରୋ କେତେଟା ଆସିଲା? ସେ ଗୋଟେ ହିଁ ଆସିଲା। ତ ଦେଖ, ଏଇ ସଂଖ୍ୟାରେ ଯେଉଁ ନମ୍ବର ଦେଇଛି, ଏତିକି ବୁଝିପାରିଲ? ମାନେ 2 ଇଣ୍ଟୁ 5 ଯେଉଁ ନମ୍ବରରେ ହୁଏ, ସେତେବେଳେ ଆମର କ'ଣ ଆସେ? ଗୋଟେ ନମ୍ବର ଅଫ୍ ଜିରୋ ଆସେ। ସେମିତି ମୁଁ ଲେଖିଦିଅନ୍ତି 2 into 2 into 5 into 5। ତ ତମେ କହିପାରିବ ଏଇ ଜାଗାରେ ନମ୍ବର ଅଫ୍ ଜିରୋ କେତେ ଆସିଲା? ତ ଦେଖ, ପେୟାର କେତେଟା ଅଛି? 2 ଇଣ୍ଟୁ 5 କେତେଟା ଅଛି? ଗୋଟେ ଯୋଡ଼ା ଆସିଲା। ଇଏ 2 ଇଣ୍ଟୁ 5 କେତେ? ଆଉ ଗୋଟେ ଯୋଡ଼ା। ଅର୍ଥାତ୍ ମୁଁ କହିବି ଦୁଇଟା ଜିରୋ ଆସିଯିବ। ତ ନମ୍ବର ଅଫ୍ ଜିରୋ କେତେ ହେଇଗଲା? ଦୁଇଟା ଆସିଯିବ। ତ ସେଇ ଅନୁସାରେ ୟାକୁ ଚେକ୍ କରିବା। ତ କେତେଟା ନମ୍ବର ଅଫ୍ ଜିରୋ ଆସୁଛି ଆମେ ଦେଖିବା। ବୁଝିପାରିଲେ ଏତିକି? ଦେଖ, ତ ସେଇ ଅନୁସାରେ ଯଦି ବାହାର କରିବା, ଦେଖ, ମୁଁ ନମ୍ବର ଗୁଡ଼ା ଲେଖିଦେଉଛି, କିଏ କିଏ ଅଛି। 1 ଯଦି ଇଣ୍ଟୁ 3 ଇଣ୍ଟୁ 5, ସେ ମଲ୍ଟିପ୍ଲାଏ କର କହୁଛି ସେ। ଯଦି ମୁଁ ଲେଖି ଲେଖି ଚାଲିବି, ତାହେଲେ 7 ଅପ୍ ଟୁ କେତେ ଯିବା? 25 ଯିବା। ଠିକ୍ ଅଛି। ଇଏ ଆସିଲା 25। ତ ମୋତେ ଯଦି ଏଇ ନମ୍ବର ଦେଖି ଦେଖି ଯିବି, ମୋତେ କହ, ଏ ଯେଉଁ ସବୁ ଲେଖିଛି ନମ୍ବର ଗୁଡ଼ା, ଏସବୁ ହେଉଛି ଅଡ୍ ନମ୍ବର, ହଁ କି ନାଇଁ? ଅଡ୍ ନମ୍ବର। ଇଭେନ୍ ନମ୍ବର ଅଛି କି? ମୋତେ କହିଲେ 2 ଅଛି କି କିମ୍ବା 4 ଅଛି କି କେଉଁଠି ବି? 2, 4 ଏମାନଙ୍କ ଦୁଇ ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୋଟେ ବି ନାହିଁ, ବା 2 ନାହିଁ, 4 ନାହିଁ, 6 ନାହିଁ, ଏଗୁଡ଼ା ନାହିଁ। ତ ମୁଁ କହିବି ଯଦି 2 ନାହିଁ, ଖାଲି 5 ଅଛି, ତ ମୋତେ କୁହ, ବିନା 2ରେ ଏ ନମ୍ବର ଅଫ୍ ଜିରୋ ହେଇପାରିବ କି? ଜିରୋ ଆସିପାରିବ କି? ଆସିପାରିବନି। ଅର୍ଥାৎ ଦେଖ, 1 ଅଛି, 3 ଅଛି, 5। 5 ତ ଗୋଟେ ଅଛି, କିନ୍ତୁ 2 ନାହିଁ। 2ଟା ଆମର ନାହିଁ। ସେଥିପାଇଁ ନମ୍ବର ଅଫ୍ ଜିରୋ କେତେ ହେଇଯିବ? ବିଲକୁଲ ନାହିଁ, ମାନେ ନିଲ୍ ହେବ। ଅର୍ଥାৎ ମୁଁ କହିବି ନମ୍ବର ଅଫ୍ ଜିରୋ କେତେ? ଜିରୋ ହିଁ ଆସିବ, ମାନେ ଗୋଟେ ବି ଆସିବ ନାହିଁ। ତ ଆନ୍ସର କେତେ ହେଇଗଲା? ଜିରୋ ହେଇଗଲା। ବୁଝିପାରିଲ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The sum of two number is 45. Their difference is 1/9 of their sum. Their LCM is. ତାହେଲେ ସେ କ'ଣ କହିଲା ଦେଖ, the sum of the two number, ଦୁଇଟା ନମ୍ବର ସମ୍ କହିଲା। ଯଦି ମୁଁ ବାହାର କରି କହିବି a plus b equal to କେତେ ହେଲା? 45। Their difference is, ଯଦି ମୁଁ ସେମାନଙ୍କ ଡିଫରେନ୍ସ ବାହାର କରୁଛି, a minus b, ଯଦି ଡିଫରେନ୍ସ ଲେଖୁଛି, ତ ମୁଁ କହିବି a minus b equal to, ଦେଖ ସେ କ'ଣ କହୁଛି ବୁଝ କ୍ୱେଶ୍ଚିନ୍ଟା, their difference is 1/9 of their sum. ତାର ସମର 1/9 କହୁଛି। ମୁଁ କହିବି ସମ୍ କେତେ ଅଛି? 45 ଅଛି। ତାର କେତେ? 1/9, ମାନେ 9 ଭାଗରୁ ଏକ ଭାଗ ହେବ। ତ ମୁଁ କହିବି 1/9 ଆଉ କାହାର ଅଛି? ସମର। ମାନେ ସମ୍ କେତେ ପାଇଛୁ ଆମେ? 45 ପାଇଛୁ। ତ 45ର 1/9 ଭାଗ। ତ ମୁଁ କହିବି 9ରେ କାଟିଲେ କେତେ ହେଲା? 9 ପଞ୍ଚା 45। ତ ମୁଁ କହିବି ଏ ମାଇନସ୍ ବି କେତେ ହେଲା? 5 ହେଲା। ଏ ପ୍ଲସ୍ ବି କେତେ ହେଲା? 45। ତ ଗୋଟେ ନମ୍ବର ମୁଁ କେତେ ପାଇଯିବି? ଯଦି ମୁଁ ଏ ବାହାର କରୁଛି, ତ ଏ କେତେ ପାଇଗଲି? ଗୋଟେ ପାଇଲି 25 ପାଇବି କି ନାହିଁ? ତାମାନେ ଇଏ ଦୁଇଟା ମିଶିଗଲା କେତେ ହେଲା? 50 ହେଇଗଲା। ଆଉ 50 ବାଇ 2 କରିଦେବ। ତ 50 ବାଇ 2 ଯେ କେତେ ହେଲା? 25 ହେଇଗଲା। ବୁଝିପାରିଲ କି ନାହିଁ? ଯଦି ମୁଁ ବାହାର କରୁଛି, ଦେଖ, ବି ବି କ୍ୟାନସେଲ୍ ହେଇଗଲା। ଇଏ କେତେ ଆସିବ? 2a। ଯଦି ମୁଁ କହିବି 2a equal to 50, ତ ଏ ଇକ୍ୱାଲ୍ ଟୁ କେତେ ହେଲା? 50 ବାଇ 2 ମାନେ 25 ହେଇଗଲା। ଯଦି ଗୋଟେ 25 ହେଲା, ତ ଅନ୍ୟଟି କେତେ ଥିବ? 45ରୁ ମାଇନସ୍ କରିଦିଅ, କେତେ ହେଲା? 25 ମାଇନସ୍ କଲେ କେତେ ହେଲା? 20 ହେଇଗଲା। ତ ମୁଁ କହିବି ଏ ହେଲା 25, ବି ହେଲା 20। ତ ଏମାନଙ୍କର ସେ କ'ଣ ପଚାରିଛି? LCM ପଚାରିଛି। ଦେଖ, ବୋଥରେ କ'ଣ ଅଛି? ମୁଁ 5କୁ କମନ୍ ନେଇପାରିବି। ତ 5 ଇଣ୍ଟୁ ଏଠି କେତେ ରହିଲା ପୁଣି? 5। ଏଠି କେତେ ରହିଲା? ଇଣ୍ଟୁ 4। ତ ଇଏ କେତେ ହେଲା? 5 5 25, ଚଉ 100। ତ 100 ହେଇଗଲା ତାର LCM। ବୁଝିପାରିଲ ସମସ୍ତେ କେମିତି ହେଲା? ତ LCM କେତେ ପାଇଲେ? 100 ପାଇଗଲେ। ଠିକ୍ ଅଛି। ତ ଆନ୍ସର କେତେ ହେଇଗଲା? Option A.
ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପଢ଼। ସେ ଦେଇଛି, if root 6 equal to 2.45, then the value of root 2 by 3 root 3। ଦେଖ, କ୍ୱେଶ୍ଚିନ୍ଟା ଦେଇଛି ଗୋଟେ ଆଉ ପଚାରିଛି ଗୋଟେ। ତାହେଲେ ମୋତେ କହିବି, ଯଦି ରୁଟ୍ 6 ଦେଇଛି, ତୁମକୁ ରୁଟ୍ 6 ଆକାରରେ ଏଇ ଭ୍ୟାଲୁକୁ କନଭର୍ଟ କରିବାର ଅଛି, କେମିତି କନଭର୍ଟ ହେବ? ତାମାନେ ତୁମେ ରେସନାଲାଇଜ୍ କରିବ। କାହାକୁ ରେସନାଲାଇଜ୍ କରିବ? ଏ ଯେଉଁ ହରକୁ, ଡେନୋମିନେଟରକୁ ରେସନାଲାଇଜ୍ କରିବ, ହେଲା। ତ ମୁଁ କହିପାରିବି root 2 by 3 root 3 ଅଛି। ତ ରେସନାଲାଇଜ୍ କରିବା ପାଇଁ ମୁଁ କ'ଣ କରିବି? ଏଠି ରୁଟ୍ 3 ଅଛି ମାନେ କ'ଣ କରିବି? ରୁଟ୍ 3 ମଲ୍ଟିପ୍ଲାଏ କରିବି। ଯଦି ରୁଟ୍ 3 ମଲ୍ଟିପ୍ଲାଏ ତଳେ କରୁଛ, ଡେନୋମିନେଟର କରୁଛ, ମାନେ ନ୍ୟୁମିନେଟର ବି କ'ଣ କରିବ? ରୁଟ୍ 3 ମଲ୍ଟିପ୍ଲାଏ କରିବ। ତ ଏବେ ମୁଁ କହିପାରିବି, ଦେଖ, ରୁଟ୍ 3 ଆଉ ରୁଟ୍ 2 ଇଣ୍ଟୁ ହେଲେ କେତେ ହେବ? ରୁଟ୍ 6। ଏଇ ରୁଟ୍ 3 ରୁଟ୍ 3 କେତେ ହେଲା? 3 ହେଇଗଲା। ଆଉ 3 ଇଣ୍ଟୁ 3 କେତେ? 9 ହେଇଗଲା। ଏବେ ଦେଖ, ରୁଟ୍ 6ର ଭ୍ୟାଲୁ ଆମକୁ ଦେଇଦେଇଛି। ଦେଖ, ଏଇଟା କେତେ ଦେଇଛି? 2.45 ଦେଇଦେଇଛି, ଡିଭାଇଡେଡ୍ ବାଇ କେତେ? 9। ଏବେ 9ରେ ତାକୁ ଭାଗ କର। ମୁଁ କହିବି କେତେ ହେଲା? ଦେଖ, 2 ତ କଟିବନି 9ରେ, ତ ମୁଁ କହିବି 0 ପଏଣ୍ଟ କେତେ ଆସିବ? 9 ଦୁଣେ 18 ହେଇଯିବ। 9 ଦୁଣେ 18 ନେଇଯିବ। ତାର କେତେ ଆସିଲା? 6 ଆସିଗଲା। 9 ସତା 63 ଆସିଯିବ। 2 ପୁଣି ଯାଉଛି। 9 ଦୁଣେ 18, ପୁଣି 2 ଗଲା, 9 ଦୁଣେ 18, ତ 2 2 ଆସିଯିବ। ତ 2 2 2 2 ନ ଲେଖିକି ଆମେ କ'ଣ କରିବା? 2 ଉପରେ ବାର ଦେଇଦେବା। ତାର ଦୁଇଟା କ'ଣ ଅଛି? ବାରମ୍ବାର ଆସିବ। ତ ଦୁଇକୁ ଆମେ କ'ଣ ଅସୀମ ପୌନପୌନିକ ଦଶମିକ ସଂଖ୍ୟା ହେଇଗଲା, ମାନେ ଦୁଇଟା ରିପିଟ୍ ହେଉଥିବ, ମାନେ ଦୁଇଟା ବାରମ୍ବାର ଆସିବ। ତାମାନେ ଆମେ ଲେଖିବା 0.27, 2 ଉପରେ ବାର ଦେଇଦେବା। କ୍ଲିୟର ହେଲା? ତ ଆନ୍ସର କେତେ ହେଇଗଲା? 0.27 ଆଉ 2 ଉପରେ ବାର। ଠିକ୍ ଅଛି। କେଉଁଠି ଦେଇଛି ଆନ୍ସରଟା? ଅପସନ୍ ସିରେ ଦେଇଦେଇଛି। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? In an examination 65% of the total examinee passed। ତାମାନେ ଗୋଟେ ଏକ୍ଜାମ୍ ହେଲା, ପରୀକ୍ଷା ହେଲା, ଯେଉଁଠିକି 65% ହେଲା ଟୋଟାଲ ଏକ୍ଜାମିନେର, ମାନେ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 65% କ'ଣ ହେଇଗଲେ? ପାସ୍ ହେଲେ। ଆଉ ତା କ'ଣ ଦେଇଛି ଦେଖ, if the number of failure is 420, ତାମାନେ 420 ଜଣ କ'ଣ ହେଇଗଲେ? ଫେଲୁଅର୍ ହେଇଗଲେ, ମାନେ ଫେଲ୍ ହେଇଗଲେ। ଠିକ୍ ଅଛି। The total number of examinee is, ମାନେ କେତେ ଏକ୍ଜାମିନି ଦେଇଛନ୍ତି, ମାନେ ପରୀକ୍ଷାର୍ଥୀ କେତେ ଅଛନ୍ତି ସେ ପଚାରିଛି। ତ ମୁଁ କହିବି, ଦେଖ, 65% ପାସ୍ ହେଇଗଲେ, ତ ମୋତେ କୁହ 100% ପିଲା ଦେଇଥିବେ କି ନାହିଁ? ତାହେଲେ 100% ପିଲା ଟୋଟାଲ ପିଲା ଥିବେ, ଟୋଟାଲ ପିଲା ଥିବେ 100%। ଠିକ୍ ଅଛି। ଆଉ 100%ରୁ କେତେ ପରସେଣ୍ଟ ପାସ୍ ହେଇଗଲେ? ତମେ କହିବ 65% ପାସ୍ ହେଇଗଲେ। 65% ପାସ୍ ହେଲେ ତ ମୋତେ କୁହ କେତେ ପରସେଣ୍ଟ ଫେଲ୍ ହେଇଥିବେ? ତାମାନେ ଯଦି 100ରୁ ମାଇନସ୍ କର 65କୁ, ଟୋଟାଲ 35% କ'ଣ ହେଲେ? ଫେଲ୍ ହେଇଥିବେ। ତ 35% ଫେଲ୍ ମାନେ କେତେ ଟୋଟାଲ ହେଇଛନ୍ତି? 420 ତମକୁ ଦେଇଦେଇଛି ନମ୍ବର ଅନୁସାରେ। ତାମାନେ 420 ଜଣ ଫେଲ୍ ହେଇଛନ୍ତି, ଅର୍ଥାତ୍ 35% ଫେଲ୍ ହେଇଛନ୍ତି। ତ ମୁଁ କହିପାରିବି 35% ଫେଲ୍ ମାନେ କେତେ? 420 ଜଣ ଫେଲ୍ ହେଇଛନ୍ତି। ତାମାନେ ତ ମୋତେ କ'ଣ ପଚାରିଛି? ଟୋଟାଲ ନମ୍ବର, ମାନେ 100% ଟୋଟାଲ ପଚାରିଛି। ଯଦି ମୁଁ 1% ବାହାର କରିଦେବି ତ 100% ପାଇବି କି ନାହିଁ? ଠିକ୍ ଅଛି। ତ ମୁଁ କହିବି 35% ଯଦି 420 ହେଲା, ତ 1% କେତେ ହେବ? 420କୁ 35 ଭାଗ କର। ତ ମୁଁ କହିବି 35 ଏକେ 35 ଗଲା, ତ 35 ଦୁଣେ 70 ଆସିଗଲା। ଦେଖ, ଯଦି 1% ଭ୍ୟାଲୁ ଯଦି 12 ଜଣ ହେଲେ, ତ ମୋତେ କୁହ 100% କେତେ ହେଇଯିବ? ତମେ କହିବ ଦୁଇଟା ଶୂନ ବସେଇ ଦିଅ, ମାନେ 100% ଭ୍ୟାଲୁ କେତେ ହେଇଗଲା? 12 ଗୁଣନ 100 ହେଇଯାଏ କେତେ? 1200 ହେଇଯିବ। ବୁଝିପାରିଲେ ଏତିକି? ତାମାନେ ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟ କେତେ ଅଛନ୍ତି, ପରୀକ୍ଷାର୍ଥୀ କେତେ ଅଛନ୍ତି? ତମେ କହିବ 1200 ଜଣ। କ୍ଲିୟର ହେଲା? ତ ଆମର ଆନ୍ସର କେତେ ହେଇଗଲା? Option B. ବୁଝିପାରିଲ କି ନା କେମିତି ହେଲା? ଠିକ୍ ଅଛି, କ୍ଲିୟର ହେଲା। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What is the average of first 25 consecutive odd number? Consecutive ମାନେ କ'ଣ? ଯେଉଁଟା କ୍ରମାଗତ ଭାବରେ ଆସେ। ଯେମିତି ମୁଁ କହିବି, ଦେଖ, ମନେକର ଖାଲି ନ୍ୟାଚୁରାଲ ନମ୍ବରକୁ ନେଲି। ନ୍ୟାଚୁରାଲ ନମ୍ବର ଯଦି କନଜିକ୍ୟୁଟିଭ ନମ୍ବର ନେବି ମୁଁ, କ'ଣ ହେବ? 1 ପରେ 2, 3, 4 ଏମିତି ଆସି ଆସିଯିବ। ତ କିନ୍ତୁ ଆମକୁ ଦେଇଛି ଅଡ୍ ନମ୍ବରର। ଦେଖ, ଆମେ ଯଦି ବାହାର କରିବା ସିଧା ସିଧା, ମୁଁ କହିବି, ଦେଖ, ଅଡ୍ ନମ୍ବରର ଦେଇଛି, ଯଦି ମନେକର 25ଟା କନଜିକ୍ୟୁଟିଭ ଅଡ୍ ନମ୍ବର ଦେଇଛି, ତ ତମେ ଜାଣିଥ ତା ଫର୍ମୁଲା ହେଉଛି, ଯଦି ଏଭରେଜ ପଚାରିଛି ତ ସିଧା ହେବ ଏନ୍। କ'ଣ ହୁଏ? ସିଧା ଏନ୍। ଯଦି ସମ୍ ପଚାରିଥାନ୍ତା, ଯଦି ମୁଁ କହିବି ଏଇଟା ତ ଏଭରେଜ ଏନ୍ ହୁଏ। ଯଦି ମୁଁ ପଚାରିଥାନ୍ତା, ସମ୍ ପଚାରିଥାନ୍ତା, ତ ସମ୍ କ'ଣ ହୁଏ? ଦେଖ, ଅଡ୍ ନମ୍ବର ଯଦି ପଚାରିଥାନ୍ତା ହେଲେ ଏନ୍ ସ୍କୋୟାର ହୁଏ। ଠିକ୍ ଅଛି। ଆଉ ସମରୁ ହିଁ ଆମେ ଏଭରେଜ ପାଇଥାଉ, ମାନେ ଟୋଟାଲ ଯେତିକିଟା ନମ୍ବର ଥାଏ ଡିଭାଇଡେଡ୍ ବାଇ କ'ଣ କରୁଥାଉ? ନମ୍ବର କରିଥାଉ। ତାମାନେ ମୁଁ କହିପାରିବି ଟୋଟାଲ ଯଦି ଏଭରେଜ ବାହାର କରୁଛ ତ କେତେ ହେଲା? ଏନ୍ ହେଇଯିବ। ଯଦି ସମ୍ ବାହାର କରୁଛ ତ ଏନ୍ ସ୍କୋୟାର ହେଇଯିବ। ତ ମୋତେ କ'ଣ ପଚାରିଛି? ଏଭରେଜ ପଚାରିଛି। କେତେଟା ନମ୍ବରର? 25ଟା ନମ୍ବର ପଚାରିଛି, ମାନେ ଏନ୍ ହେଲା 25ଟା। ତ ସିଧା ସିଧା କହିବ 25 ହେଉଛି ଆନ୍ସର। ଠିକ୍ ଅଛି। କିମ୍ବା ତୁମେ ଯଦି ସମରୁ ଯଦି ଏଭରେଜ ବାହାର କରୁଛ ତ କହିବ ଏନ୍ ସ୍କୋୟାର ବାଇ ଏନ୍ କହିପାରିବ ଯେତେବେଳେ ଏଭରେଜ ବାହାର କରୁଛ।
ଆଉ ସେ ବାହାର କଲେ ବି କେତେ ହେବ? ସେଇ ଏନ୍ ହିଁ ହେବ କି ନାହିଁ? ଏ କଟିଗଲା ପରେ ତ ସିଧା ଯେତେବେଳେ ଆନ୍ସର୍ ଦେଉଛି, 25ଟା ପଚାରିଛି, ତ ଆନ୍ସର୍ ହେବ 25 ହିଁ ହେଇଯିବ। ବୁଝିପାରିଲ ତ? 25ଟା କଞ୍ଜିକ୍ୟୁଟିଭ୍ ନମ୍ବର, ଅଡ୍ ନମ୍ବରର ଏଭରେଜ କେତେ ହେଇଯିବ? 25 ହେଇଯିବ ଯେତେବେଳେ ଅଡ୍ ଆସୁଛି। ତ ଆନ୍ସର୍ କେତେ ହେଇଗଲା? 25। ବୁଝିପାରିଲ ସମସ୍ତେ? ତ ସିଧା ସିଧା ଆନ୍ସର୍ କେତେ? 25 ଦେଇଛି, ତ ଆନ୍ସର୍ 25। ଦେଖ, କ୍ୱେଶ୍ଚିନ୍ରେ ତମର ଆନ୍ସର୍ ଥିଲା। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? If 20 is the mean of the score x1, x2, x3 up to 16 in number, ମାନେ 16ଟା ନମ୍ବର ଦେଇଦେଇଛି, ଟର୍ମ ଦେଇଦେଇଛି, ହେଲା, ପଦ ଦେଇଦେଇଛି। ତ ମୁଁ କହିବି 20ଟା ଯଦି ନମ୍ବର ଦେଇଛି, ମିନ୍ ଦେଇଦେଇଛି, ସରି, 16ଟା ନମ୍ବର ମିନ୍ ଦେଇଛି କେତେ? 20 ଦେଇଦେଇଛି। ମୁଁ ଲେଖିବି ଏମ୍ ଇକ୍ୱାଲ୍ ଟୁ କେତେ? 20। ମିନ୍ ମାନେ କ'ଣ? ମାଧ୍ୟମାନ। ମାଧ୍ୟମାନର ବି କନସେପ୍ଟ କ୍ଲାସ୍ ହେଇଛି, ତମେ ଯେଉଁମାନେ ଦେଖିନ ଦେଖିପାରିବ। ଠିକ୍ ଅଛି। Then what is the value ପଚାରି। ଦେଖ, ଭ୍ୟାଲୁ କେତେ ଦେଇଛି? ସିଗ୍ମା, ଏ ହେଉଛି ସିଗ୍ମା। ଆଇର ଭ୍ୟାଲୁ କେତେରୁ ଷ୍ଟାର୍ଟ କରିଛି? 1 ରୁ ନେଇକି 16 ପର୍ଯ୍ୟନ୍ତ ଦେଇଛି। ଇଣ୍ଟୁ କେତେ ଦେଇଛି? ଏକ୍ସ I minus 18। ତ ଏଇ ଜିନିଷ ବୁଝ, ଏଇଠି ଆନ୍ସର୍ ଅଛି। ଦେଖ, ମୁଁ କହିପାରିବି ଆଇର ଭ୍ୟାଲୁ କେତେ ନେଇଛି? 1 ନେଇଛି। ତ 1ରୁ କେତେ ନେଇଛି? 16 ଯାଏ ନେଇଛି। ଇଏ ହେଉଛି ଆଇର ଭ୍ୟାଲୁ, ଇଏ ବି। ତ ମୁଁ କହିବି ଆଇର ଭ୍ୟାଲୁ 1ରୁ ନେଇକି 16 ଯାଏ ଷ୍ଟାର୍ଟ ହେଇଛି, ତାମାନେ ଏଇ ଜାଗାରେ କେତେ ଯାଏ ଯିବା? 16 ଯାଏ ଯିବା। ଠିକ୍ ଅଛି, ମାଇନସ୍ 18। ତ ମୁଁ କହିବି, ଦେଖ, ଏଇଟା ଯଦି ଲେଖିବ, ଯଦି ନର୍ମାଲ ୱେରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା, ଫର୍ମୁଲା କ'ଣ ହୁଏ ଆମର? X1 plus x2 plus x3 plus up to, ବୁଝ ଜିନିଷଟା ହେଲା, xn Bai କେତେ ହୁଏ? ଏନ୍ ହେଲେ କି ତମେ ମିନ୍ ପାଅ। ଠିକ୍ ଅଛି। ତ ମୁଁ ଯଦି ଏନ୍ କୁ ସେପଟେ ନେଇଯିବି, ତ କେତେ ହେଇଯିବ ଏଟା? ତମେ କହିବ x1, ଏଠି ଲିଭେଇକି ମୁଁ ଲେଖିଦେଇ ପାରିବି ୟାକୁ। ତ ଏ ଭ୍ୟାଲୁଟା କେତେ ହେଇଯିବ? ଏନ୍ ଇଣ୍ଟୁ ଏମ୍ ହେଇଯିବ। ଦେଖ ତ, ଏନ୍ ଇଣ୍ଟୁ ଏମ୍ ହେଇଯିବ। ତ ସେଇ ଜିନିଷଟା ଏଠି ଆମେ ଆପ୍ଲାଏ କରିବା। ତାମାନେ ଆଇର ଭ୍ୟାଲୁ କେତେରୁ ଷ୍ଟାର୍ଟ ହେଇଛି? 1 ନେଇକି 16 ପର୍ଯ୍ୟନ୍ତ। ଯେତେବେଳେ ଏନ୍ ଯାଏ ଷ୍ଟାର୍ଟ ହୁଏ, ତ ଏନ୍ ଇଣ୍ଟୁ ହେଇଯାଏ। ତ 16 ଯାଏ ଅଛି ମାନେ କେତେ ହେଇଯିବ? 16m ଲେଖିପାରିବ କି ନାହିଁ? 16m minus ଇଏ ବି କେତେ ଯିବ? 18ଟା କ'ଣ, 16ଟା 18 ଅଛି, ତ ମୁଁ କହିବି 18 ଇଣ୍ଟୁ 16 ହେବ। ଠିକ୍ ଅଛି। ଦେଖ, ଆଉ ଏଇ ଜାଗାରେ ଏମ୍ ର ଭ୍ୟାଲୁ ଆମକୁ ଦେଇଦେଇଛି। ଦେଖ, ମାନେ if 20 is the mean, mean ଦେଇଛି କି ନାହିଁ? ତାମାନେ ଏମ୍ ଜାଗାରେ ଆମେ କେତେ ପୁଟ୍ କରିବା? 20 ପୁଟ୍ କରିବା। ଅର୍ଥାତ୍ ମୁଁ କହିବି 16 into 20 equal to, ଏଇଟା କେତେ ହେଇଯିବ? ଗୁଣନ କରିଦିଅ। 18 ଦଶା କେତେ ହେଲା? 180। ଆଉ 18 କେତେ? 108। ତ ମିଶେଇଲେ କେତେ ହେଲା? 288 ହେଇଗଲା। ୟାକୁ ଗୁଣନ କର, କେତେ ହେଉଛି? 16 ଦୁଗୁଣେ 32, 320। ତ 320 ଯଦି 288କୁ ମାଇନସ୍ କରୁଛ, ଇଏ କେତେ ହେଇଗଲା? ଇଏ 2 ଆସିଗଲା, ଇଏ 11 8 ଗଲା, 3 ଆସିଗଲା। ତ ଆମର ଆନ୍ସର୍ କେତେ ପାଇଲେ? 32। ଠିକ୍ ଅଛି। ତ 32 ଅପସନ୍ ସିରେ ଦେଇଦେଇଛି 32। କ୍ଲିୟର ହେଲା ସମସ୍ତେ? ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସି, ତମେ ଏକାରେ କରିପାରିବ। ଠିକ୍ ଅଛି, ଚାଲ ଯିବା ନେକ୍ସଟ। ଦେଖ, ନେକ୍ସଟ କ'ଣ ଦେଇଛି? If 16a plus 16b equal to 48, ତାର ସେ ପଚାରିଛି what is the average of A and B? ମାନେ ଏ ଆଉ ବି ର କ'ଣ ଏଭରେଜ ପଚାରିଛି, ହାରାହାରି ଭ୍ୟାଲୁ ପଚାରିଛି। ତ ମୋତେ କୁହ, ଏ ଆଉ ବି କେତେଟା ନମ୍ବର ଅଛି? ଦୁଇଟା ନମ୍ବର ଅଛି। ତାହେଲେ ମୁଁ କହିପାରିବି, ଯଦି ମୋତେ ଏ ଆଉ ଯଦି ବି ପାଇଗଲି, ଦୁଇଟା ଯୋଗ କରି କ'ଣ କରିବି? ଡିଭାଇଡେଡ୍ ବାଇ 2 କରିଦେବି, ହେଲେ ମୁଁ ଏଭରେଜଟା ପାଇବି କି ନାହିଁ? ତାହେଲେ ଦୁଇଟା ନମ୍ବର ଦେଇଛି ମୋତେ। ଠିକ୍ ଅଛି। Sum of term by divided by କେତେ? ନମ୍ବର ଅଫ୍ ଅବଜରଭେସନ୍ ଦେଇଥିବ। ତ ନମ୍ବର ଅଫ୍ ଅବଜରଭେସନ୍ କେତେ ଅଛି? ଦୁଇଟା ରହୁଛି, ମାନେ ଏ ଗୋଟେ ରହୁଛି, ବି ଗୋଟେ ରହୁଛି, ଅର୍ଥାତ୍ ଦୁଇଟା ରହୁଛି ଭ୍ୟାଲୁ। ଠିକ୍ ଅଛି। ଏବେ ଦେଖ, ତାହେଲେ ମୋତେ ଏ ଆଉ ବି ଦରକାର ଅଛି। ତ ଏ ବି କେଉଁଠି ପାଇବି? ଏଇଠୁ ପାଇବି। ତ ମୁଁ କହିବି 16a plus 16b equal to 48। ଦେଖ, ଏଠି ବୋଥରେ 16 16 ଅଛି, ତ ମୁଁ 16 into a plus b କହିପାରିବି ବେଶ, କିମ୍ବା ତୁମେ ସିଧା ଏଠି 16 16 ଆସେ କାଟିପାରିବ, ମାନେ 3 ହେଇଯିବ, କିମ୍ବା 16 କମନ୍ ନେଲା ପରେ 48 ହେଇଗଲା, ୟାକୁ କାଟିଦେଲେ ବି ସେ 3 ଆସିଗଲା, 16 ତିରି 48 ହେଇଗଲା। ତ ମୋତେ କୁହ, ଏ ପ୍ଲସ୍ ବିର ଭ୍ୟାଲୁ କେତେ ପାଇଲ? 3 ପାଇଲ। ଠିକ୍ ଅଛି। ତ ଲେଖିଲି ବି କେତେ? ଯଦି ୟାକୁ ଭଲକି ଲେଖିଦେଉଛି, ଜାଣିପାରିବ। ତ ମୁଁ ପାଇଲି କେତେ? 16a plus 16b equal to 48। ତାମାନେ 16 into a plus b ହେଲା କେତେ? 48। ତ 16ରେ କାଟିଲେ କେତେ ହେଲା? 3 ହେଇଗଲା। ତ ମୁଁ କହିବି ଏ ପ୍ଲସ୍ ବି କେତେ ହେଲା? 3 ହେଇଗଲା। ମୋତେ କ'ଣ ପଚାରିଛି? ଏଭରେଜ ପଚାରିଛି। ଆଭରେଜ ପାଇଁ କ'ଣ ଦରକାର ଥିଲା? ମୋତେ ଏ ପ୍ଲସ୍ ବି ଦରକାର ଥିଲା। ତ ମୁଁ କହିବି 3 ବାଇ 2 ଯେ କେତେ ହେଇଗଲା? ତମେ କହିବ 1.5। ତିନିର ଅଧା କେତେ ହେଇଯିବ? 1.5 ହେଇଯିବ। ତ 1 ବାଇ 1.5 ହେଇଯିବ। ଅର୍ଥାତ୍ ଆନ୍ସର୍ କେତେ ହେଇଗଲା ଆମର? ଆଭରେଜ 1.5 ହେଇଗଲା। ଅପସନ୍ ଏରେ ହିଁ ଦେଇଦେଇଛି। ଠିକ୍ ଅଛି, ବୁଝିପାରିଲ ସମସ୍ତେ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରଥମେ ପଢ଼ କ୍ୱେଶ୍ଚିନ୍ କ'ଣ ଦେଇଛି। ହେଲା, ସେ କହୁଛି Prakash took a loan of Rs 5000 for 3 years with simple interest।
ମାନେ ପ୍ରକାଶ କ'ଣ କଲା? ଋଣ ଉଠେଇଲା କେତେ? 5000 ଟଙ୍କାର 3 ବର୍ଷ ପାଇଁ, ଠିକ୍ ଅଛି। If after 3 year he paid, 3 ବର୍ଷ ପରେ ସେ କେତେ ପେଡ୍ କରୁଛି? ତାର ଆମାଉଣ୍ଟ ସାଙ୍ଗେ ଇଣ୍ଟରେଷ୍ଟକୁ ଦେବ ସିଏ। ଯେତିକି ମାନେ ଆଣିଛି, ପ୍ରିନ୍ସିପୁଲ ମାନେ ଦେଇଛି, ଆଣିଛି କେତେ? 5000 ଟଙ୍କା ଆଣିଛି। ତାକୁ ମିଶେଇକି 3 ବର୍ଷ ପରେ କେତେ ଦେଲା ସିଏ? 6200 ଦେଲା, ମାନେ 6200 ଟଙ୍କା ଇନକ୍ଲୁଡ୍ କରିକି ଦେଲା। କ'ଣ କ'ଣ ଇନକ୍ଲୁଡ୍ କରିଦେଲା? ପ୍ରିନ୍ସିପାଲ ଆଉ ଇଣ୍ଟରେଷ୍ଟକୁ ଇନକ୍ଲୁଡ୍ କରିକି ଏକା ସାଙ୍ଗରେ ଦେଲା। ମାନେ ଆଣିଥିଲା 5000 ଟଙ୍କା, ଦେଲା ବେଳେ କେତେ ଦେଉଛି? 6200, ମାନେ 6200 ଟଙ୍କା ଦେଉଛି 3 ବର୍ଷ ପରେ। ତ ସେ କ'ଣ ପଚାରି ଦେଖ, what was the rate of interest? ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି ମୋତେ ପଚାରିଛି, ହେଲା। ଦେଖ, ଯଦି ମୁଁ କହିପାରିବି, ଏଇଟା ଯେଉଁ ଦେଇଛି 60 କେତେ, 6200 ଦେଇଛି, ଏଇଟା କ'ଣ ହେଲା? ଇଏ ହେଉଛି ତାର କ'ଣ ଆମାଉଣ୍ଟଟା। ତ ଆମାଉଣ୍ଟରେ କ'ଣ କ'ଣ ଥିବ ମୋତେ କହିବ? ପ୍ରିନ୍ସିପୁଲ ପ୍ଲସ୍ କ'ଣ ଥିବ? SI ଥିବ, ମିଶିକି ଥିବ। ତ ମୁଁ କହିପାରିବି, ଯଦି ପ୍ରିନ୍ସିପୁଲ ହେଲା 5000 ହେଲା, ତ ସିମ୍ପଲ ଇଣ୍ଟରେଷ୍ଟ କେତେ ଥିବ? 1200 ଟଙ୍କା ଥିବ। ତ ମୁଁ କହିବି ଏଇ ଜାଗା ଦେଖ, ତ 1200 ଟଙ୍କା I equal to SI equal, simple interest equal to କ'ଣ ହେଇଯାଏ? PRT by 100 ହେଇଯାଏ। ତ ତାକୁ ଆମେ ଏତିକି ନ ଲେଖି କ'ଣ ଲେଖିବା? 50 ଇଣ୍ଟୁ, ଦେଖ, 50 କ'ଣ ପାଇଁ ଲେଖୁଛି? 100 ଯଦି ଲେଖିବା ତଳରେ, ତ ଦୁଇଟା ଶୂନ୍ୟ ସାଙ୍ଗେ କଟିଯିବ 5000 ସାଙ୍ଗରେ। ତ ସେଥିପାଇଁ 50 ସିଧା ଲେଖିଦେବ, ହେଲା। ଜିରୋ ରହୁଛି ମାନେ ଇଜିଲି ତୁମେ ଦୁଇଟାକୁ କାଟିକି ଲେଖିପାରିବ। ଇଣ୍ଟୁ, ଏବେ ଦେଖ କେତେ ପରସେଣ୍ଟରେ କହିଛି, ପରସେଣ୍ଟ ଆମକୁ ପଚାରିଛି। What was the rate of interest? ମୁଁ ଲେଖିବି ଆର୍ ଇଣ୍ଟୁ କେତେ ବର୍ଷ ପାଇଁ? 3 ବର୍ଷ ପାଇଁ ସେ କହିଛି। 3 ବର୍ଷରେ SI କେତେ ପାଇଲ? ମାନେ 6200ରୁ ଯଦି 5000କୁ ମାଇନସ୍ କରିବ, ତାହେଲେ 1200 ହେଇଯିବ। ତ ମୁଁ SI ଜାଗାରେ କେତେ ଲେଖିପାରିବି? 1200 ଲେଖିପାରିବି। ତ ମୁଁ ଏଠି ଲେଖିବି 1200, ଠିକ୍ ଅଛି। ଏବେ ସଲ୍ଭ କରିବା। ଦେଖ, 5 ତିରି 15 ହେଇଗଲା, ତ ଜିରୋ ଜିରୋ ୟା ସାଙ୍ଗେ କାଟିଦିଅ। 5ରେ କାଟିଲେ କେତେ ହେଲା? 5 ଦୁଣେ 10, 5 ଚଉ 20 ହେଇଗଲା, 3ରେ କେତେ? 8। ତ ମୁଁ କହିବି ଆର୍ ଇକ୍ୱାଲ୍ ଟୁ କେତେ ହେଇଗଲା ତମର? ଇକ୍ୱାଲ୍ ଟୁ ଆର୍ ଅଛି, ତ ଆର୍ ଇକ୍ୱାଲ୍ ଟୁ 8%। ବୁଝିପାରିଲ କି ନାହିଁ? ତାହେଲେ 50 ୟା ସାଙ୍ଗେ କାଟିଦେଲ, ପୁଣି 3କୁ ୟା ସାଙ୍ଗେ କାଟିଦେଲେ କେତେ ଅଛି? 8 ବାହାରୁଛି। ତ ରେଟ୍ ପରସେଣ୍ଟ କେତେ ହେଇଗଲା ଆମର? 8%, ଠିକ୍ ଅଛି। ତାମାନେ ଯେତେବେଳେ 5000 ଟଙ୍କାରେ 3 ବର୍ଷ ପରେ 6200 ଟଙ୍କା ଯେତେବେଳେ ଦେବ, କେତେ ପରସେଣ୍ଟ ହିସାବ ଦେଉଛି ସେ? 8% ହିସାବରେ ସେ ଦେଉଛି, ଠିକ୍ ଅଛି। ତ what was the rate of interest ପଚାରିଥିଲା, ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପାଇଲେ? 8%, ଠିକ୍ ଅଛି। ବୁଝିପାରିଲ ସମସ୍ତେ? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପଢ଼। ପ୍ରଥମେ ସେ ଦେଉଛି, a trader bought an article for rupees କେତେ? ₹530 and sold it for 583. Find out the profit percent. ତାମାନେ ଗୋଟେ କ'ଣ ଟ୍ରେଡର ଦେଉଛି, ମାନେ ବେପାରୀ ଗୋଟେ, ବ୍ୟବସାୟୀ ଗୋଟେ କ'ଣ କରୁଛି? ମାନେ ଗୋଟେ ଜିନିଷକୁ କିଣୁଛି ବା ଗୋଟେ ଜିନିଷ କ'ଣ କିଣୁଛି? 530 କିଣୁଛି। ତାମାନେ CP ହେଲା ତାର କେତେ? 530, ଠିକ୍ ଅଛି। And sold it for 583, ଆଉ ସେଲିଂ କରୁଛି କେତେରେ? 583ରେ ସେଲିଂ କରୁଛି। Find out the profit percent. ତାମାନେ କେତେର ପ୍ରଫିଟ୍ କରୁଛି? ଯଦି ମୁଁ କହିବି ପ୍ରଫିଟ୍ କେତେ କରୁଛି, ପ୍ରଫିଟ୍ କହିବି ଯଦି ମାଇନସ୍ କରିବି ଆସୁ ସେଲିଂ ପ୍ରାଇସ୍, ଯଦି କ'ଣ କରିବି, CPକୁ ମାଇନସ୍ କରିବି, ହେଲେ ମୋର ଗେନ୍ ପରସେଣ୍ଟ ପାଇଯିବି। ତ ମୁଁ କହିପାରିବି 583ରୁ ଯଦି 530କୁ ମାଇନସ୍ କରୁଛି, ମାନେ କେତେ ଟଙ୍କା ଫାଇଦା ପାଉଛି? 53 ଟଙ୍କାର ପ୍ରଫିଟ୍ କରୁଛି। ଆଉ ଯେଉଁ 53 ଟଙ୍କାଟା କାହା ଉପରେ ପ୍ରଫିଟ୍ କରୁଛି? 530 ଉପରେ। ମାନେ କିଣିଲା 530, ବିକିଲା ବେଳେ କେତେ ବିକୁଛି? 583ରେ ବିକୁଛି। ଅର୍ଥାତ୍ 53 ଟଙ୍କାର ସେ କ'ଣ କରୁଛି? ପ୍ରଫିଟ୍ କରୁଛି। କାହା ଉପରେ କରୁଛି? 530 ଉପରେ। ହେଲେ ଯାଇକି ତାର ଫାଇଦା ହେଉଛି। ତାମାନେ ମୁଁ କହିପାରିବି 53 ବାଇ 530। ଯଦି ପରସେଣ୍ଟ ବାହାର କରିବା ପାଇଁ କ'ଣ କରିବା? ଇଣ୍ଟୁ 100। ତ ଜିରୋ ଜିରୋ କଟିଗଲା, 53 53 କଟିଗଲା, ରହିଲା କେତେ? 10%ର ସେ କ'ଣ କରୁଛି? ଫାଇଦା କରୁଛି। ବୁଝିପାରିଲ ସମସ୍ତେ କେମିତି ହେଲା? ତ ଆନ୍ସର କେତେ ହେଇଗଲା ଆମର? ତ ଲାଭ ପ୍ରତିଶତ କେତେ କହୁଛି? 10%। ତ ଆନ୍ସର କେତେ ହେଇଗଲା? 10%। ତ 53% ବି ଦେଇଛି, 53% ହେବନି, ହେଲା, 10% ହେବ। ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? A trader mark his good 20% above the cost price and allow a discount of 15% on it. Find his gain percent. ତାହେଲେ ଗୋଟେ ବ୍ୟବସାୟୀ ସେ ଦେଖ କ'ଣ କହୁଛି, ଗୋଟେ ସାମଗ୍ରିକ ମୂଲ୍ୟ କ'ଣ କହିଛି? 20% ଅଧିକା କରିକି ମାର୍କ କରିଦେଇଛି, ଯେମିତି MRP ଥାଏ, ହେଲା। ତ MRକୁ କ'ଣ କରିଛି ସେ? ମାର୍କ ପ୍ରାଇସଟା ବଢ଼େଇକି ଲେଖିଛି, ମାନେ କେତେ? 20% ଅଧିକା କରିକି ଲେଖିଛି। ତାପରେ ସେ କ'ଣ କରୁଛି? 15% ତା ଉପରେ ଡିସକାଉଣ୍ଟ ଦେଉଛି, ହେଲା। ତ ମୁଁ କହିପାରି, ଦେଖ, କାହା ଉପରେ ସେ କହୁଛି? କଷ୍ଟ ପ୍ରାଇସ୍ ଉପରେ କେତେ କହିଛି ସେ? 20% ବଢ଼େଇକି ସେ ଲେଖିଛି। ତା ମାନେ କହିପାରିବି, ତାମାନେ କଷ୍ଟ ପ୍ରାଇସ୍ କେତେ ଥିବ? 100% ଥିବ। CP କେତେ ଥିବ? 100% ଥିବ। ତା ଉପରେ 20% ବଢ଼େଇକି କହୁଛି, ଅର୍ଥାତ୍ ମୁଁ କହିବି କେତେରେ? 120 ଲେଖି ଦେଉଛି, ଠିକ୍ ଅଛି। 120 ବତଉଛି ସେ, ମାନେ 100 ଟଙ୍କାର ଜିନିଷକୁ 120 ବତଉଛି, ଠିକ୍ ଅଛି। ତାପରେ ସେ କ'ଣ କରୁଛି? Allow a discount of 20 କ'ଣ 15%।
ତାହେଲେ 120 ଜାଗାରେ ସେ କ'ଣ କରୁଛି? 120ରେ ପୁଣି 15% ସେ ଦେଇଦେଉଛି, ଡିସକାଉଣ୍ଟ କରିକି ଦେଇଦେଉଛି। ଡିସକାଉଣ୍ଟ ମାନେ କ'ଣ? ରିହାତି କରିକି ସେ ଦେଉଛି। Find his gain percent. ତ କେତେ ପରସେଣ୍ଟ ସେ ଫାଇଦା କରୁଛି ସେ ପଚାରିଛି। ତାହେଲେ ମୁଁ କହିପାରିବି 120 ଟଙ୍କାରେ ସେ ବିକ୍ରି କରୁଛି, 15% ଡିସକାଉଣ୍ଟ ମାନେ କେତେ? 15/100, ମାନେ 50% ବାହାର କରିବା କାହାର? 120ର। ତ 0 0 କଟିଗଲା, 5ରେ କାଟିଲେ 3, 5 କାଟିଲେ 2, 2ରେ କାଟିଲେ କେତେ? 6। ତ 18% ସେ କ'ଣ ଦେଉଛି? ରିହାତି ଦେଇକି ଦେଇ ସାରିଲା ପରେ ବିକ୍ରି କରିଦେଉଛି। 50% ଡିସକାଉଣ୍ଟ ଦେଉଛି, କିନ୍ତୁ ବିକି ସାରିଲା ପରେ ଟୋଟାଲ ଇଏରେ କେତେ ହେଉଛି? 18% ପୁରା ଛାଡ଼ ହେଇଗଲା ତାର, ଯିଏ କିଣୁଛି। ତ ମୁଁ କହିପାରି ଯଦି ମନେକର 18% ବା 18 ଟଙ୍କା କାହା ଉପରେ ହେଉଛି? ୟା ଉପରେ ହେଉଛି। ତ ମୁଁ କହିବି 120 ଟଙ୍କାରେ ଲେଖିଛି କ'ଣ? ଏମ୍ଆରପିରେ ଲେଖିଛି, କିନ୍ତୁ ବିକ୍ରି କଲା ପରେ କେତେ ବିକୁଛି? 18% ମାଇନସ୍ କରିକି। ତ 18 ମାଇନସ୍ କରିଦିଅ। ତ କେତେରେ ବିକ୍ରି କଲା ସିଏ? 102 ଟଙ୍କାରେ ବିକ୍ରି କଲା। କିଣିଲା କେତେରେ? 100 ଟଙ୍କାରେ। ବିକିଲା ବେଳେ କେତେରେ ବିକିଲା? 102ରେ ବିକିଲା। ତ ମୋତେ କେତେ ପରସେଣ୍ଟ ଫାଇଦା କରୁଛି ସିଏ? 2% ଫାଇଦା କରୁଛି। ତାହେଲେ 100 ଟଙ୍କାରେ 102 ଟଙ୍କାରେ ବିକୁଛି, ମାନେ 100 ଟଙ୍କା ଉପରେ 2 ଟଙ୍କାର ଫାଇଦା କରୁଛି। ତ ମୁଁ କହିପାରିବି 2%ର ସେ କ'ଣ କରୁଛି? ଫାଇଦା କରୁଛି। ତ ଆନ୍ସର କେତେ ଗଲା? 2%। ବୁଝିହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ ପ୍ରଥମେ ପଢ଼। ସେ କହୁଛି, a sum of money is divided among A, B, C and D in the ratio 3:5:7:11. If the share of C is, କ'ଣ ଦେଇଛି, Rs 100, sorry, 1668 more than the share of A, then what is the total amount of money of B and D together? ମାନେ B ଆଉ D ର ମିଶ୍ରିତ ମାନେ ମୂଲ୍ୟ କେତେ ବା ଏକାଠି ମିଶେଇ ଦେଲେ ସମୁଦାୟ ଟଙ୍କା କେତେ ହେବ? କାହାର କାହାର ପଚାରିଛି? B ଆଉ D ର ପଚାରିଛି। ତ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ସେ କହୁଛି କିଛି ଆମାଉଣ୍ଟ ଅଛି ଯୋଉଟା କି A, B, C ମଧ୍ୟରେ କ'ଣ ହେଉଛି? ବଣ୍ଟା ହେଉଛି। କେତେ କେତେ ରେସିଓରେ ବଣ୍ଟା ହେଉଛି? A କୁ ଦିଆହେଉଛି 3 ଭାଗ, B କୁ 5 ଭାଗ, C କୁ 7 ଭାଗ ଆଉ D କୁ ଦିଆହେଉଛି 11 ଭାଗ। ଠିକ ଅଛି। ତାପରେ ଦେଖ, if the share of C, C ର ସେୟାର କେତେ ରହୁଛି? ଏ ଅପେକ୍ଷା 1668 ଟଙ୍କା ଅଧିକା ରହୁଛି। ତାମାନେ ସି ଅଧିକା ପାଉଛି କାହା ଅପେକ୍ଷା? ଏ ଅପେକ୍ଷା। ମାନେ ଏ ରହୁଛି 3 ଭାଗ ଆଉ ସି ର ରହୁଛି 7 ଭାଗ। ମାନେ ଅଧିକା କେତେ ରହୁଛି? ମୁଁ କହିବି ଯଦି ମୁଁ ମାଇନସ୍ କରୁଛି, ଦେଖ, ସିରୁ ଯଦି ଏ କୁ ମାଇନସ୍ କରୁଛି ତ କେତେ ହେଉଛି? ସେ ପାଉଛି 7 ଭାଗ, ଏ ପାଉଛି 3 ଭାଗ। ତାମାନେ ଅଧିକା କେତେ ପାଉଛି? 7 ଭାଗ, ସରି, 4 ଭାଗ ଅଧିକା ପାଉଛି। ଆଉ ସେ ଅଧିକା ଆମାଉଣ୍ଟ କେତେ ଦେଇଛି ଆମକୁ? 1668 ଟଙ୍କା ଦେଇଛି। ତ ମୁଁ କହିପାରିବି 4 ଭାଗର ଭ୍ୟାଲୁ କେତେ ହେବ? 1668 ଟଙ୍କା। ତ ମୋତେ କୁହ, ଏକ ଭାଗର ଭ୍ୟାଲୁ କେତେ ହେଇଯିବ? 4 କାଟିଦିଅ, 4 ଚ 16, 4 ଏକ 4, 4 ସତା 28। ତାମାନେ ଏକ ଭାଗର ଭ୍ୟାଲୁ କେତେ ହେଇଗଲା? 417 ଟଙ୍କା। ଠିକ୍ ଅଛି। ଏବେ ଆସ, ତାହେଲେ ସେ କହୁଛି କ'ଣ? Then what is the total amount of money of B and D together? ମାନେ ଏକତ୍ର ବା ସମୁଦାୟ ବି ଆଉ ଡି ର ମିଶିଲେ କେତେ ହେବ ସେ କହୁଛି। ତାହେଲେ ମୋତେ ଦରକାର ବି ଆଉ ଡି ଦରକାର। ମୋତେ କୁହ, ବି କେତେ ଅଛି ଏଠି? 8 ଅଛି, 8 ଭାଗ, ଇଏ ଅଛି 11 ଭାଗ। ତ ମୁଁ କହିବି ଯଦି ବି ର ବାହାର କରୁଛି, ବି ର କେତେ ହେବ? ତ ମୁଁ କହିବି 5 ଇଣ୍ଟୁ କେତେ ପାଇଛ? ଗୋଟେ ଭାଗର ଭ୍ୟାଲୁ 417। ଠିକ୍ ଅଛି। ସେହିପରି ଡି ର କେତେ ଅଛି? ଡି ର ଅଛି 11 ଭାଗ। ତ 11 ଗୁଣନ କେତେ କରିବା? 417 କରିଦିଅ। ଠିକ୍ ଅଛି। ଏବେ ଗୁଣନ କରିକି ବାହାର କର। ଯଦି ମୁଁ ଗୁଣନ କରୁଛି, 417 ଗୁଣନ କର, ହେଲା। ଦେଖ, 4 ପଞ୍ଚା କେତେ? 20 ହେଇଗଲା। ତାପରେ 17 ପଞ୍ଚା କେତେ ହେଲା? 85 ହେଇଗଲା। ତ ମିଶେଇଲେ କେତେ? 2085। ଠିକ୍ ଅଛି। ତ ମୁଁ କହିବି ବିର କେତେ ହେଲା? 2085। ସେହିପରି ଡିର ବାହାର କର। ତ ମୁଁ କହିବି 417, 417। ତ ଇଏ କେତେ ହେଲା? 7854। ତାହେଲେ 4586। ତ ୟା ସାଙ୍ଗେ ମିଶେଇ ଦିଅ, 458, ସରି, 7। ତ କାହାର ପାଇଲ? ଡିର ଭ୍ୟାଲୁ ପାଇଗଲ। ତ ମୁଁ କହିବି କ'ଣ କରିବି? ବୋଥର କ'ଣ କହୁଛି? ଟୁଗେଦର, ସମୁଦାୟ କେତେ ଟଙ୍କା ସେ କହିଛି। ତ ମିଶେଇ ଦିଅ, 7 5 7, 2 ଆସିଗଲା, 8 2 16, 7 ଆସିଗଲା, ଇଏ ଆସିଲା 5 1 6 ଆସିଗଲା, ଏ କେତେ ହେଲା? 6 ଆସିଗଲା। ତ 6672। ତାମାନେ ଯଦି ବି ଆଉ ଡିର ଯଦି ଆମାଉଣ୍ଟକୁ ମିଶେଇବା, ତ ସମୁଦାୟ କେତେ ଟଙ୍କା ପାଇବେ ସେମାନେ? 1672 ଟଙ୍କା ତାଙ୍କର ହେଇଯିବ। ଦେଖ, ଅପସନ୍ କୋଉଠି ଦେଇଛି? ଅପସନ୍ ବିରେ ଦେଇଛି 6672। କ୍ଲିୟର ହେଲା? କେମିତି ବାହାର କରିବ? ଯେତେବେଳେ ଏଇଟାର ଚାରିଟା ଦେଉଛି କି ପାଞ୍ଚଟା ଦେଉଛି, ତମେ ନର୍ମାଲ ବାହାର କରିଦେବ, ତାର ସିମ୍ପ୍ଲିଫାଏ କରିଦେବ। ଠିକ୍ ଅଛି, ଚାଲ ଯିବା ନେକ୍ସଟ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? If 2x plus 3 is to 5x minus 38 be the duplicate ratio of root 5 is to root 6, then x is equal to ସେ ପଚାରିଛି, ହେଲା। କାହାର ଭ୍ୟାଲୁ? X ର ଭ୍ୟାଲୁ ସେ ପଚାରିଛି। ତ ମୁଁ କହିପାରି, ଦେଖ, ଯଦି 3x ଆଉ ସରି 2x plus 3 is to 5x minus 38 କାହାର ଡୁପ୍ଲିକେଟ୍ କହୁଛି? ଡୁପ୍ଲିକେଟ୍ ମାନେ ବୁଝ, ଡୁପ୍ଲିକେଟ୍ ମାନେ ହେଉଛି କ'ଣ? ବର୍ଗାନୁପାତ, ବର୍ଗାନୁପାତ, ଠିକ ଅଛି। ୟାକୁ ମନେ ରଖିଥିବ। ସବ୍ ଡୁପ୍ଲିକେଟ୍ ମାନେ କ'ଣ ହବ? ଉପ କ'ଣ, ସରି, ଏ ତ ବର୍ଗାନୁପାତ ହେଲା, ସେ ହେଉଛି କ'ଣ? ବର୍ଗମୂଳାନୁପାତ। ସବ୍ ଡୁପ୍ଲିକେଟ୍ ଆସିଗଲେ ତ ସେ କ'ଣ କହୁଛି? ଏମାନଙ୍କର ହେଲା କ'ଣ କହୁଛି? ଡୁପ୍ଲିକେଟ୍ ମାନେ √5 ଆଉ √6 ର ରେସିଓର ଡୁପ୍ଲିକେଟ୍ ଭ୍ୟାଲୁ କେତେ କହିଛି? ଏଇ ଭ୍ୟାଲୁଟା କହିଛି। ମାନେ ଯଦି 2x plus 3 is to 5x minus 38 କାହାର ଡୁପ୍ଲିକେଟ୍ ଭ୍ୟାଲୁ କହୁଛି? √5 ଆଉ √6 ର ଡୁପ୍ଲିକେଟ୍ ଭ୍ୟାଲୁ କହୁଛି। ତାମାନେ x ର ଭ୍ୟାଲୁ ସେ କେତେ ପଚାରିଛି। ତ ମୁଁ କହିପାରିବି duplicate value of √5 is to √6 କେତେ ହେବ? ତମେ କହିବ √5 ର ସ୍କୋୟାର ମାନେ କେତେ? 5 ହେଇଯିବ। ଇଏ କେତେ ହେଇଯିବ? Is to 6 ହେଇଯିବ। ମାନେ ଯଦି ବର୍ଗ ବାହାର କରିବ, ବର୍ଗମୂଳ, ସରି, ବର୍ଗମୂଳ କହୁଛି, ବର୍ଗାନୁପାତ, ମାନେ ବର୍ଗ ବାହାର ଯଦି କରିବ, √5 ର ସ୍କୋୟାର କେତେ ହେଇଯିବ? ରୁଟ୍ ଆଉ ସ୍କୋୟାର ତ କଟିଗଲା, ରହିଲା 5, ଆଉ ରୁଟ୍ ଆଉ ରୁଟ୍ ସ୍କୋୟାର ରହିଲା, କଟିଗଲା, ରହିଲା 6। ତାମାନେ ସେମାନଙ୍କର √5 ଆଉ √6 ର ଡୁପ୍ଲିକେଟ୍ ଭ୍ୟାଲୁ କେତେ ହେଇଯିବ? 5 is to 6। ଯେତେବେଳେ ବାହାର କରୁଛି କେତେ ହେଉଛି? √x plus 3 ଆଉ 5x minus 3 38 ହେଉଛି ସେ କହୁଛି। ତ ମୁଁ ଲେଖିପାରିବି 2x plus 3 ratio ମାନେ କ'ଣ? ଡିଭାଇଡେଡ୍ ବାଇ ଲେଖିପାରିବି 5x minus 3 38 equal to କେତେ ହେଲା? 5 ବାଇ 6। ଏତିକି ବୁଝିପାରିଲ? ଏଇଟା ବୁଝିଗଲା ମାନେ ଏବେ ଆନ୍ସର ବାହାର କରିପାରିବ। ଠିକ୍ ଅଛି। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ତ ୟାକୁ ମୁଁ ୟା ସାଙ୍ଗେ ଇଣ୍ଟୁ କରୁଛି, 5 ପଞ୍ଚା 25 ଇଣ୍ଟୁ ଏକ୍ସ ମାଇନସ୍ ୟାକୁ ଦେଖ, 5 ତିରି 15 ହେଇଗଲା, ମାନେ 150, 8 ପଞ୍ଚା 40। ତ 150 40 ମିଶିଲେ କେତେ? 190 ହେଇଗଲା। ଇକ୍ୱାଲ୍ ଟୁ 3 ଦୁଣେ 6 ହେଲା, ସରି, 6 ଦୁଣେ 12 ହେଇଗଲା। ତ 12x plus 18, 6 ତିରି 18 ହେଇଗଲା। ଏବେ ଦେଖ, ଏ ଭ୍ୟାଲୁକୁ ଏପଟେ ଆଣିବା, ଏପଟେ ୟାକୁ ଆଣିବା, ହେଲା। ତ ମୁଁ କହିବି ଯଦି 25x ରୁ ଯଦି 12କୁ ମାଇନସ୍ କରୁଛ, ଇଏ ହେଲା 13x equal to, ଏବେ 18 ସାଙ୍ଗରେ 190 ମିଶିଯିବ। ତ ମୁଁ କହିବି 8, ଇଏ 0, ଇଏ 2, ଏ 13ରେ କାଟ, ଯଦି 13ରେ 13 ଆସିଯିବ। ଠିକ୍ ଅଛି। କେତେ ଆସିଲା ତାପରେ? 7 8, 1300 କେତେ ହେଲା? 78। ତାମାନେ 16 ହେଇଗଲା ଆମର ରାଇଟ୍ ଆନ୍ସର୍। ତାମାନେ କ'ଣ ପଚାରିଥିଲା ଥିଲେ? Then x is equal to, ମାନେ x ର ଭ୍ୟାଲୁ କେତେ ପାଇଲେ? 16। ତ ଅପସନ୍ କୋଉଠି ଅଛି? ଅପସନ୍ ଡି ଅଛି। ସରି, ଦୁଇଟା ଆନ୍ସର୍ ହେଇଛି ନା। ତ ଆନ୍ସର୍ ଆମର କେତେ? 16 ହିଁ ହେବ। ଯୋଉଠି ଗୋଟେ ଚେଞ୍ଜ କରାହବ, ହେଲା। ଯଦି ଗୋଟେ 15 କରିଦେବ, କିନ୍ତୁ ଅପସନ୍ ଦେଇଛି କ'ଣ? 16 16 ଦେଇଛି, ଗୋଟେ 16 ହେବ ଆନ୍ସର୍, ହେଲା। ଆମର ଅପସନ୍ରେ ଟିକେ ଦୁଇଟା ଅପସନ୍ ଦିଆହେଇଛି, ଠିକ୍ ଅଛି, କିନ୍ତୁ ଆନ୍ସର୍ ଆମର 16 ହେବ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? If A exceed by 40% and B is less than C by 20%, then A is to C। ତାହେଲେ ସେ କ'ଣ କହୁଛି ବୁଝ। ଯଦି ଏ ବି ଠାରୁ 40% ଅଧିକ ଏବଂ ବି ସି ଠାରୁ 20% କମ୍, ତେବେ ଏ is to C କେତେ ହେବ? ତ ମୁଁ କହିପାରି ଯଦି ଏଟା ସେ କ'ଣ କହୁଛି ବି ଠାରୁ 40% ଅଧିକ, ଅର୍ଥାତ୍ ମୁଁ କହିବି 140 ବାଇ 100 ଇଣ୍ଟୁ କେତେ? ଇଣ୍ଟୁ ବି ଲେଖିପାରିବି କି ନାହିଁ? ତାମାନେ ଏଟା ବି ଠାରୁ କେତେ କହୁଛି? 40% ଅଧିକ, ଅର୍ଥାତ୍ 140 ବାଇ 100 ଲେଖିପାରିବା। ଅର୍ଥାତ୍ ମୁଁ ଯଦି କାଟୁଛି କେତେ ହେଇଯିବ? ଇଏ ହେଇଯିବ କେତେ? 7 ବାଇ 5 ଇଣ୍ଟୁ ବି, ଏତିକି ଆସିଯିବ। ତେବେ ନେକ୍ସଟ ଷ୍ଟେପକୁ ଆସ ଏବେ। ତାପରେ ସେ କ'ଣ କହୁଛି? ବି ସି ଠାରୁ 20% କମ୍। ତ ମୁଁ କହିବି ବି ସି ଠାରୁ କେତେ ପରସେଣ୍ଟ କମ୍? 20% କମ୍ ମାନେ କେତେ? ଟୋଟାଲ ତ ଆମେ ଜାଣିଛୁ 100%, ହଁ କି ନାହିଁ? ଟୋଟାଲ ହେଉଛି 100%। ତ 100% ଯଦି 20% ମାଇନସ୍ କରିବା, ତ କହିବି ମୁଁ 80%। ତ 80% କେତେ ଲେଖିବା? 80 ବାଇ 100। କାହା ଉପରେ ସେ କହୁଛି? ସି ଠାରୁ କହୁଛି ସିଏ। ତ ମୁଁ କହିବି ଯଦି କାଟ ୟାକୁ, ଯଦି ୟାକୁ କାଟିଲେ କେତେ? 20ରେ କାଟିଲେ 20 80, 20 ପଞ୍ଚା 100। ତ ମୁଁ କହିବି 4C by 5। ଠିକ୍ ଅଛି, ଏତିକି ପାଇଗଲ, ଏ ବି ପାଇଗଲ। କିନ୍ତୁ ଆମକୁ କ'ଣ ପଚାରିଛି ଦେଖ, then A is to C ପଚାରିଛି, ମାନେ ମୋତେ ଏ ଦରକାର ଆଉ ସି ଦରକାର। ତ ମୁଁ କହିବି ଏ is to C ବା ତମେ କହିବ ଏ ବାଇ ସି। ଦେଖ, ଏ ର ତ ଭ୍ୟାଲୁ ମୁଁ ପାଇଯାଇଛି ଏଇଟା, ଠିକ୍ ଅଛି। ମୋତେ କ'ଣ ଦରକାର ଅଛି? ସି ଦରକାର ଅଛି। ଯଦି ମୁଁ ଏଇ ଜାଗାରେ ସି କୁ ଯଦି ବାହାର କରୁଛି, ଦେଖ, ଯଦି ମୁଁ ସି କୁ ବାହାର କରୁଛି, ତ ଇଏ ସେପଟେ କେତେ ହେବ? 5b by 4 ହେବ କି ନାହିଁ? ଯଦି ସି ବାହାର କଲେ, ଦେଖ, ବି ର ଭ୍ୟାଲୁ 4c by 5 ଥିଲା। ମୁଁ ଯଦି ସି ବାହାର କରିବି, ତ 5ଟା ସେପଟେ କ'ଣ ହେବ? 5b ହେଇଯିବ, ଡିଭାଇଡେଡ୍ ବାଇ 4 ହେଇଯିବ। ତ ଏ ପାଇଲ, ସି ପାଇଲ, ପୁଟ୍ କରିଦିଅ। ଏବେ ଯଦି ମୁଁ ପୁଟ୍ କରୁଛି 7b by 5 divided by 5b by 4, ତ ଏଇ ଜାଗାରେ ବି ବି କୁ କାଟି ପାରିବ, ଆଉ ତ କିଏ କଟିବାନି। ଅର୍ଥାତ୍ ମୁଁ ଲେଖିବି 7 by 5 into ଯଦି ଇଣ୍ଟୁ କରୁଛେ, ମଲ୍ଟିପ୍ଲାଏ କଲେ କ'ଣ ହେବ? ଓଲଟି ଗୁଣନ ହେଇଯିବ, ଅର୍ଥାତ୍ 5, ସରି, 4/5 ହେଇଯିବ। ଦେଖ, 7 ଚଉ 28 ହେଇଗଲା, 5 ପଞ୍ଚା 25 ହେଇଗଲା। ତ ଆନ୍ସର କେତେ ହେଇଗଲା ଆମର? 28:25। ଦେଖ, କଟୁ ଯଦି କାଟିଦିଅ ନହେଲେ ଆନ୍ସର କେତେ ହେଲା? 28:25। ବୁଝିପାରିଲ ସମସ୍ତେ କେମିତି ହେଉଛି? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The area of the base of a rectangular tank is 6500 centimeter square. ହେଲା, ସେଣ୍ଟିମିଟର ସ୍କୋୟାର ଦେଇଛି, ହେଲା। କାରଣ ଆମେ ଜାଣିଛୁ କ'ଣ, ରେକ୍ଟାଙ୍ଗୁଲାର ଯେଉଁ ଏରିଆ ଥାଏ ତାକୁ କ'ଣରେ ମପାଯାଏ? ବର୍ଗ ଏକକ ବା ସ୍କୋୟାର ୟୁନିଟ୍ରେ ମପାଯାଏ। ଠିକ୍ ଅଛି। And the volume of water content in it is 2.6 cubic meter. ଠିକ୍ ଅଛି। ଆଉ ଯେଉଁ ଭଲ୍ୟୁମ୍ ଆସିଲା ବା ଆୟତନ ଆସିଲା, ତାକୁ କ'ଣ ମପାଯାଏ? ଘନ ଏକକରେ ମପାଯାଏ। ଠିକ୍ ଅଛି। ତ ମୁଁ କହିବି the depth of water in the tank. Depth ମାନେ କ'ଣ? କେତେ ଗଭୀର କହୁଛି। ଗଭୀର ମାନେ କ'ଣ? ତାର ହାଇଟ୍ କେତେ ରହୁଛି। ଯେତେବେଳେ ଆମେ କୌଣସି କ'ଣ ପୋଖରୀ ଯାଉଛି କି ଯେହେତୁ ହାଇଟ୍ ମାପୁଛୁ, କେତେ ହାଇଟ୍ ରହୁଛି, ତ ମାନେ ହାଇଟ୍ ମାପୁଛୁ ମାନେ ତାର ଡେପ୍ଥ ମାନେ କେତେ ଗଭୀର ରହୁଛି, ଅର୍ଥାତ୍ ହାଇଟ୍ ମାପୁଛୁ ଆମେ। ତ ମୁଁ କହିପାରିବି depth of water. Depth of water ମାନେ କ'ଣ ହେଇଯିବ? ହାଇଟ୍ ଅଫ୍ the tank ହେବ କି ନାହିଁ? ଡେପ୍ଥ ଅଫ୍ ୱାଟର ମାନେ ହାଇଟ୍ ଅଫ୍ the tank ହେଇଯିବ, ମାନେ ଟ୍ୟାଙ୍କର ହାଇଟ୍ କେତେ ସେ ପଚାରିଛି, ହେଲା। ଠିକ୍ ଅଛି। ତ ଡେପ୍ଥ ଅଫ୍ ୱାଟର ମାନେ ଜାଣିବ ହାଇଟ୍ ଅଫ୍ the tank, ମାନେ ଟ୍ୟାଙ୍କର ହାଇଟ୍ କେତେ ଅଛି। ଠିକ୍ ଅଛି। ଦେଖ, ଯେତେବେଳେ ଏଇ ଟାଇପ୍ର ଆସୁଛି, ମୁଁ ଯଦି ହାଇଟ୍ ବାହାର କରୁଛି, ଠିକ୍ ଅଛି, ତ ମୋତେ କ'ଣ ଦେଇଛି? ଭଲ୍ୟୁମ୍ ଦେଇଛି। ଦେଖ, ଭଲ୍ୟୁମ୍ ଦେଇଛି। ଭଲ୍ୟୁମ୍ କାହାର ଦେଇଛି? ମୋତେ ଦେଇଛି ସେଇ ରେକ୍ଟାଙ୍ଗୁଲାର ସେପ୍ର ଦେଇଛି, ଟ୍ୟାଙ୍କର ଦେଇଛି। ଅର୍ଥାତ୍ ମୁଁ କହିବି ଯଦି ଯେତେବେଳେ ଭଲ୍ୟୁମ୍ ପଚାରିଥାଏ, ତାର କ'ଣ ହେଇଯାଏ? ମୁଁ କହିବି L into B into H କାହାର ହେଇଯାଏ? ତା ଟ୍ୟାଙ୍କିର। ଆଉ ତାର କ'ଣ ହେଇଛି? ରେକ୍ଟାଙ୍ଗୁଲାର ସେପ୍ର କ'ଣ ଅଛି? ବେସ୍ଟା ଅଛି। ତ ବେସ୍ର କ'ଣ ହେଇଯାଏ? ବେସ୍ଟା ଗୋଟେ ରେକ୍ଟାଙ୍ଗୁଲାର ସେପ୍ର ଅଛି, ମାନେ ଆୟତାକାର ଅଛି। ଅର୍ଥାତ୍ ମୁଁ କହିବି ଆୟତାକାରର ଏରିଆ କେମିତି ପାଇବା? ମୁଁ କହିବି ଏଲ୍ ଇଣ୍ଟୁ ବି। ଯଦି ଆୟତନରୁ ଯଦି ଆମେ କ'ଣ କରିବା, ଏରିଆକୁ ଯଦି କ'ଣ କରିବା, ଡିଭାଇଡ୍ କରିଦେବା, ଆମେ ହାଇଟ୍ଟା ପାଇଯିବା, କେତେ ହାଇଟ୍ର ସେ ଅଛି ପାଇପାରିବା, ହେଲା। ତ ମୁଁ କହିବି ଏଲ୍ ବି ଏଚ୍ ଜାଗାରେ କେତେ ଲେଖିବି? 2.6 cubic meter. କେତେ ଲେଖିବା? 2.6, ଇଏ point 2.6 cubic meter divided by area ତାର କେତେ ଅଛି? ଦେଖ, ଏରିଆ ଦେଇଛି କେତେ? 6500। 6500 କ'ଣ ହେବ? ସେଣ୍ଟିମିଟର ସ୍କୋୟାର। ଠିକ୍ ଅଛି। ଇଏ ଦେଖ, ଏଠି କୋଶ୍ଚିନ୍ ଦେଇଛି ମିଟରରେ, ଏଠି ଦେଇଛି ସେଣ୍ଟିମିଟରରେ। ତାମାନେ ଦୁଇଟା ୟୁନିଟ୍କୁ ସେମ୍ ତମେ କନଭର୍ଟ କରିବ, ହେଲେ କାଟିକି ବାହାର କରିପାରିବ। ତମେ ଜାଣିଥାଅ 1 ମିଟର ଇକ୍ୱାଲ୍ କେତେ ହୁଏ? 100 ସେଣ୍ଟିମିଟର ହୁଏ କି ନାହିଁ? ଯଦି ମୁଁ 1 ମିଟର କ୍ୟୁବ୍ ବାହାର କରିବି, ତାମାନେ 100 ସେଣ୍ଟିମିଟରର କ୍ୟୁବ୍ ହେଇଯିବ କି ନାହିଁ? ଠିକ୍ ଅଛି। ତ ମୁଁ କେତେ ଲେଖିପାରିବି? ଦେଖ, ତ ମୁଁ କ'ଣ ଲେଖିପାରିବି? ଏଠି ଲେଖିଦେଉଛି, 1 meter equal to 100 centimeter ହୁଏ। ଠିକ୍ ଅଛି। ଯଦି ମିଟର କ୍ୟୁବ୍ ମୁଁ ବାହାର କରୁଛି, ମାନେ 100 ସେଣ୍ଟିମିଟର କ୍ୟୁବ୍ ହେଇଯିବ। ଅର୍ଥାତ୍ ମୁଁ କେତେ ଲେଖିପାରିବି? ୱାନ୍ରେ କେତେ ହେଇଯିବ? 1, 2, 3, 4, 5, 6ଟା ଶୂନ ଆସିଯିବ। ଏତିକି କ'ଣ ହେଇଯିବ? ସେଣ୍ଟିମିଟର ହେଇଯିବ। ବୁଝିପାରିଲ? ମାନେ ଦୁଇଟା ଶୂନର କ୍ୟୁବ୍ କେତେ ହେବ? ଛଅଟା ଶୂନ, 1, 2, 3, 4, 5, 6, ଛଅଟା ଶୂନ ଆସିଯିବ। ଠିକ୍ ଅଛି, ବୁଝିପାରିଲ? ତାହେଲେ ଏଇଠି ମୁଁ କ'ଣ କରିବି? ଯେତେବେଳେ ସେଣ୍ଟିମିଟର କନଭର୍ଟ କରିବି, କ'ଣ କରିପାରିବି? ଛଅଟା ଶୂନ ଇଣ୍ଟୁ କରିପାରିବି ଏକରେ ନେଇକି, ହେଲା। ଅର୍ଥାତ୍ ମୁଁ କହିବି 2.6 ଅଛି ମୋର, ଇଣ୍ଟୁ କେତେ ହେଲା? ଏକରେ ଛଅଟା ଶୂନ ଲେଖ, 1, 2, 3, 4, 5, 6, କେତେ ଯିବ? ସେଣ୍ଟିମିଟର କ୍ୟୁବ୍ ହେବ କି ନାହିଁ? ଏଟା ହେଲା କ'ଣ? ସେଣ୍ଟିମିଟର କ୍ୟୁବ୍ ଆସିଯିବ। ଠିକ୍ ଅଛି। ଡିଭାଇଡେଡ୍ ବାଇ କେତେ ଅଛି? 6500 ସେଣ୍ଟିମିଟର ସ୍କୋୟାର। ଦେଖ, ସେଣ୍ଟିମିଟର ସ୍କୋୟାର ୟା ସାଙ୍ଗେ ଗୋଟେ କଟିଗଲା, ରହିଲା ସେଣ୍ଟିମିଟର। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା ସାଙ୍ଗରେ। ପଏଣ୍ଟ ପାଇଁ ଗୋଟେ ଶୂନକୁ କାଟିଦିଅ, ପଏଣ୍ଟ ପାଇଁ ଗୋଟେ ଶୂନକୁ କାଟିଦିଅ। ଠିକ୍ ଅଛି। 13 କାଟିଲେ କେତେ? 13 ଦୁଣେ 26, 13 ପଞ୍ଚା 65। 5ରେ କାଟିଲେ କେତେ? 5 ଦୁଣେ 10, ଦୁଇଟା ଶୂନ। ତାର କେତେ? 200 ପାଇଲ, ଏଠି 2 ପାଇଲ, ମାନେ ଟୋଟାଲ 400 ସେଣ୍ଟିମିଟର ପାଇଲ। ତ ଆନ୍ସର ଆମର କେତେ ହେଲା? 400 ସେଣ୍ଟିମିଟର। ସରି, ଏଠି 400, ସରି, ମିଟର ଆନ୍ସର ଦେଇଛି। ତ 400 ସେଣ୍ଟିମିଟରକୁ ମୁଁ କ'ଣ କରିବି? ମିଟରରେ କନଭର୍ଟ କରିବି। ଅର୍ଥାତ୍ ମୁଁ କହିପାରିବି 400 ସେଣ୍ଟିମିଟର ଯେ କେତେ? 4 ମିଟର। ତାହେଲେ ମୁଁ କହିପାରିବି ଯେଉଁ ଡେପ୍ଥ ଅଛି, ଟ୍ୟାଙ୍କିର ଡେପ୍ଥ ଅଛି ବା ହାଇଟ୍ ଅଛି, କେତେ ଅଛି? 4 ମିଟର ଅଛି। ତ ଆନ୍ସର କେତେ ହେଇଗଲା ଆମର? 4 ମିଟର। ଯଦି ସେଣ୍ଟିମିଟର ହେଇଥିଲେ 400 ସେଣ୍ଟିମିଟର, ଯଦି ମିଟର ଦେଇଛି ତ 4 ମିଟର। ଠିକ୍ ଅଛି, ବୁଝିପାରିଲ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 0.2 ଉପରେ ବାର ଦେଇଛି, ପ୍ଲସ୍ 0.3 ବାର ଦେଇଛି, ପ୍ଲସ୍ 0.32 ବାର ହେଲା। ତ ୟାରକୁ କ'ଣ ଦେଇଛି? ସେ ସମ୍ କରିବା ପାଇଁ କହିଛି।
ଦେଖ, ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଦେଉଛି, ତମେ କ'ଣ କରିବ? ଦେଖ, 0.2 ଉପରେ ବାର, ତାହେଲେ ତିନିଟା ଚାରିଟା ପଏଣ୍ଟ ଆଗକୁ ପଡ଼ିଯିବ, ହେଲା। ତ ମୁଁ କହିବି 2 ଉପରେ ବାର ମାନେ କେତେ? 2ଟା ବାରମ୍ବାର ଆସିବ, ତ 2 in sorry 2 2 2 2 ଆସିଯିବ, ଏତିକି ଲେଖିପାରିବ। ସେହିପରି 0.3 ବାର ମାନେ କେତେ ଲେଖିପାରିବ? 0.3333 ଲେଖିପାରିବ। ସେହିପରି 0.32 ଉପରେ ବାର ମାନେ କେତେ? 32 32, ଏମିତି ରିପିଟ୍ ହେଇ ଚାଲିବ, ହଁ କି ନାହିଁ? ଏବେ କ'ଣ କରିବ? ବେଶୀ ଲେଖିବାର ନାହିଁ, ଚାରିଟା ପାଞ୍ଚଟା ଲେଖିକି ତୁମେ ସଲ୍ଭ କରିଦେବ, ହେଲା। ଠିକ୍ ଅଛି, କାରଣ ଦୁଇ ଦୁଇଟା ଦେଇଛି, ସେଥିପାଇଁ ମୁଁ ଚାରିଟା ନେଲି। ଏବେ ମିଶାଅ ଦୁଇଟାକୁ, ଦୁଇଟାକୁ ମିଶାଇଲେ କେତେ ହେଇଯିବ? ତ ମୁଁ କହିପାରିବି, ଦେଖ, 3 2 5 2 7, 3 3 6 2 8। ଦେଖ, 3 2 5 2 7, 3 3 6 2 8। ତ 0.8787 ଏମିତି ବାରି ବାରି ଚାଲିଥିବ। ଅର୍ଥାৎ ମୁଁ କେତେ ଲେଖିପାରିବି? 0.87ଟା କ'ଣ ହେଇକି ଅଛି? ରିପିଟ୍ ହେଇ ଚାଲିଛି। ଅର୍ଥାৎ ମୁଁ କହିବି 87 ଉପରେ ମୁଁ ବାର ଦେଇଦେବି। ତ ମୁଁ କେତେ ପାଇଲି ଆନ୍ସର୍? ତ ମୁଁ କହିବି 0.87 ଉପରେ ବାର। ତ ଅପସନ୍ କେଉଁଠି ଅଛି ଆମର? ଅପସନ୍ ଡିରେ ଅଛି ସେ ରାଇଟ୍ ଆନ୍ସର୍। କ୍ଲିୟର ହେଲା ସମସ୍ତେ କେମିତି ହେଲା? ତ ଏଇ ଆକାରରେ ତମେ ବାହାର କରିପାରିବ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏସବୁ ହେଉଛି ମେଟ୍ରିକୁଲେସନ୍ ବେସିସ୍ରେ, ଆଉ ଏଇ ବେସିସ୍ରେ ତମ ଏକ୍ଜାମ୍ରେ ଆସିବ, ହେଲା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Which of the following fraction lie between 3/5 and 2/3? ଦେଖ, ୟାକୁ ବହୁତ ସାରା ୱେରେ ତମେ କରିପାରିବ। ଏଲସିଏମ୍ ନେଇକି କରିପାରିବ, କିମ୍ବା ତମେ ପଏଣ୍ଟ ଆକାରରେ ବାହାର କରି କରିପାରିବ, ଡେସିମାଲ ଆକାରରେ, କିମ୍ବା ତମେ ପରସେଣ୍ଟେଜ ଆକାରରେ ନେଇକି ବାହାର କରିପାରିବ। ଠିକ୍ ଅଛି, ଦେଖ, ୟାକୁ ମୁଁ ପରସେଣ୍ଟେଜ ଆକାରରେ ବାହାର କରୁଛି। ଦେଖ, ତ ମୁଁ କହିପାରିବି 3/5 ଆଉ 2/3 ମଧ୍ୟରେ କେଉଁ ଫ୍ରାକ୍ସନଟା ଏମାନଙ୍କ ମଧ୍ୟରୁ ତାଙ୍କ ମଧ୍ୟରେ ଆସିବ ସେ କହୁଛି। ବିଟୱିନ୍ କହିଲା ମାନେ କ'ଣ? ମଧ୍ୟରେ। 3/5 ଆଉ 2/3 ମଧ୍ୟରେ କେଉଁ ଫ୍ରାକ୍ସନ୍ ଭ୍ୟାଲୁଟା ତମର ଆସିବ? ତ ମୁଁ କହିବି, ଦେଖ, 3/5କୁ ଯଦି ମୁଁ ପରସେଣ୍ଟ ଆକାରରେ କନଭର୍ଟ କରିବି, ତ ମୁଁ କହିବି ଇଣ୍ଟୁ 100 ବା 300 ବା 5 ଲେଖିପାରିବ। 5ରେ କାଟିଲେ କେତେ ହେଲା? 20। ତ 3 ଦୁଣେ କେତେ? 60। ତାମାନେ 60% ଗୋଟେ ପାଇଗଲ। ଠିକ୍ ଅଛି। ସେପରି 2/3କୁ ଦେଖ, 2/3 ଦେଖ, ମୁଁ କ'ଣ କରୁଛି? ପରସେଣ୍ଟ ଆଗେ ବାହାର କରିବ, ଇଣ୍ଟୁ 0 0 ଦୁଇଟା ବସାଇ ଦିଅ। ତ 3ରେ କାଟିଲେ କେତେ ହେଲା? 318, 318, 318, 318, ମାନେ ଏତିକି ଚାଲି ଚାଲି ଯିବ। ଠିକ୍ ଅଛି। ତାହେଲେ ମୋତେ କ'ଣ ଦରକାର? ଏମାନଙ୍କର ଭ୍ୟାଲୁ 60% ଆଉ 66.66% ମଧ୍ୟରେ ଆଣିବାର ଅଛି। ଆଉ ଦେଖ, କାହାର ଭ୍ୟାଲୁଟା ସେତିକି ଆସୁଛି, ଯିଏ ଆସିଲା ସିଏ ହେଉଛି ଆନ୍ସର। ଦେଖ, ତାହେଲେ ମୁଁ କହିପାରି 0 0 ଦୁଇଟା ବସାଇ ଦିଅ, ଏଠି 0 0 ବସେ ବସେ ଚାଲ, ହେଲା, ଇଜିଲି ତମେ ପାଇଯିବ। ଠିକ୍ ଅଛି। ୟାକୁ ମୁଁ କାଟୁଛି, ଦେଖ, 5 20 ଆସିଲା 0, 40% ଇଏ ତ ଆସିବନି। ୟାକୁ ଦେଖ, 3ରେ କାଟିଲେ କେତେ? 3 3 9, 3 ଆସିଲା, ଇଏ ବି ଆସିବନି। 3 3 9, 3 3 9, ତାମାନେ ଇଏ ବି ଆସିବନି। ପଏଣ୍ଟ ପରେ 3 3 ଆସିବ, ଇଏ ତ ଆସିବନି। ତାର କିଏ ୟାକୁ ଚେକ୍ କର, 15 କାଟିଲେ କେତେ ଅଛି? 1590, 6 ଆସିଗଲା, ଆଉ ସମଥିଙ୍ଗ କିଛି ଆସିବ, ତ ଇଏ ବି ଆସିବନି। ହେଲା, 1590 ପୁଣି କେତେ ହେଲା? 10 ଆସିଲା, 100, ମାନେ 1590 6 6 ଆସିବ, 6.66 ଆସିବ। ଇଏ ଆସିଲା 6.66, ଭଲ କି ଲେଖିକି ଜାଣିପାରିବ, ହେଲା। ଇଏ ଆସିଲା 6.66, ଏମିତି ଆସିବ, 6.666 ଏମିତି ଚାଲିବ। ଠିକ୍ ଅଛି। ୟାକୁ ଚେକ୍ କର, 0 0 କଟିଲା, 5ରେ କାଟିଲେ କେତେ? 530, 5 ଦୁଣେ 10, ତାମାନେ 62% ପାଇଲ ୟାର ଭ୍ୟାଲୁ। ଠିକ୍ ଅଛି। ତ ମୋତେ କୁହ ଏବେ, ଫାର୍ଷ୍ଟ ତ ପାଇଲ 40%, ସେକେଣ୍ଡ ପାଇଲ 33 ପଏଣ୍ଟ ସମଥିଙ୍ଗ କିଛି ପାଇଲ, ତାର ନେକ୍ସଟ ଆସିଲ 6.66 ପାଇଲ, ଏବେ ନେକ୍ସଟ ପାଇଲ 62%। ତ ମୋତେ କୁହ, କେଉଁ ଭ୍ୟାଲୁଟା 60 ଆଉ 66.66 ମଧ୍ୟରେ ଆସୁଛି? ତମେ କହିବ 62%ଟା। ଆଉ 62% କେଉଁ ଭ୍ୟାଲୁଟା ନେଇଛୁ ଆମେ? 31/50। ତ ଆମର ଆନ୍ସର କେତେ ଗଲା? 31/50। ବୁଝିପାରିଲ? ତ ମୁଁ ଲେଖିପାରିବି 31/50। ଠିକ୍ ଅଛି। ତ ଏଇଟା ଥିଲା ପରସେଣ୍ଟ ଜାଗାରେ ବି ବାହାର କରିପାରିବ, ପଏଣ୍ଟ ଆକାରରେ ବି ବାହାର କରିପାରିବ। ପଏଣ୍ଟ କେମିତି ବାହାର କରିବ? ଏମାନଙ୍କ ପଏଣ୍ଟ ବାହାର କରିବ, ୟାଙ୍କ ପଏଣ୍ଟ ବାହାର କରିବ। ଦେଖ, ସେମାନଙ୍କ ପଏଣ୍ଟ ଭିତରେ କିଏ କିଏ ଆସିଛି, ଏମାନଙ୍କ ପୁଣି ପଏଣ୍ଟ ବାହାର କରିପାରିବ। ତ ପରସେଣ୍ଟେଜ ବାହାର କର କି ପଏଣ୍ଟ, ସରି, ପଏଣ୍ଟ ଆକାରରେ ବାହାର କର, ସେ ଏକା ଜିନିଷ ଆସିଯିବ। ଠିକ୍ ଅଛି। କ୍ଲିୟର ହେଲା କେମିତି ହେଲା? ତ ଏଇ ଆକାରରେ ବି ତମେ ଏଇ ୱେରେ ବି ତମେ କରିପାରିବ ୟାକୁ। ଠିକ୍ ଅଛି। ତମର ଆନ୍ସର କେତେ ଗଲା? 31/50। ଠିକ୍ ଅଛି। ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The number of whose square is equal to the difference of the square of 75.15 and 60.12 is। ତାହେଲେ ସେ କହୁଛି ଗୋଟେ ନମ୍ବରର ହୁଜ୍ ସ୍କୋୟାର is, ମାନେ ଗୋଟେ ନମ୍ବର ସ୍କୋୟାରଟା କାହା ସାଙ୍ଗେ ସମାନ ଅଛି? ଯଦି ମନେକର ଗୋଟେ ନମ୍ବରକୁ ମୁଁ ଏକ୍ସ ନେଇଗଲି, ତାର ସ୍କୋୟାରଟା କାହାର ଡିଫରେନ୍ସ ସାଙ୍ଗେ ସମାନ ହେଉଛି କହୁଛି। ଦେଖ, difference of the square of the 75.15 and 60.12ର ବର୍ଗର କହୁଛି, ଅନ୍ତର କହୁଛି। ଠିକ୍ ଅଛି। ତ ମୁଁ କହିପାରିବି 75.15ର ସ୍କୋୟାର ରୁ 60.12ର ସ୍କୋୟାରର କ'ଣ କହୁଛି ସେ? ଡିଫରେନ୍ସ କହିଛି। ମାନେ ଯଦି ହେଲା square of 75.15 And square of 60.12 difference କହିଛି। ଦେଖ, difference of the square of 75.15 and 60.112। ତ ଏମାନଙ୍କର ବର୍ଗର ଅନ୍ତର ସେ ପଚାରିଛି। ଅର୍ଥାତ୍ ମୁଁ ଲେଖିବି 75.15ର ସ୍କୋୟାର ମାଇନସ୍ 60.12ର ସ୍କୋୟାର। କେଉଁ ନମ୍ବରଟା? ଯେଉଁ ନମ୍ବରଟା ଆମକୁ ପଚାରିଛି। ଠିକ୍ ଅଛି। ତ ୟାକୁ ଏମିତି ରଖିଥାଅ, ୟାକୁ ଚେକ୍ କର। ଇଏ ଯଦି ଏ ନେବା, ୟାକୁ ଯଦି ବି ନେବା, ତ ମୁଁ କହିବି a square minus b square ଆକାର ଆସିଗଲା। ତ ମୁଁ କେତେ ଲେଖିପାରିବି? 75.15 ପ୍ଲସ୍, ମାନେ ଜାଣିଛୁ ଆମେ ଏ ପ୍ଲସ୍ ବି ର ସ୍କୋୟାର, ମୁଁ ଲେଖିଦେଉଛି ସେଠି। A square minus b square କ'ଣ ହୁଏ ତମର? A plus b into a minus b ହୁଏ। ଏତିକି ହୁଏ କି ନାହିଁ? ତ ସେଇ ଫର୍ମୁଲା ଆମେ ଏଠି ଆପ୍ଲାଏ କରିବା। ତ ମୁଁ କହିବି 60.12 into 75.15 minus 60.12 ହେଲା। ଏବେ ଦେଖ, ସଲ୍ଭ କର। ଯଦି ୟାକୁ ଦୁଇଟା ମିଶାଇ ଦେବ, 5ରେ 2 ମିଶିଲା 7 ହେଇଗଲା, 7 ହେଲା, ଠିକ୍ ଅଛି। 1 1 ମିଶିଲା 2 ହେଇଗଲା। ଦଶମିକ ତ ଦଶମିକ ଆସିଯିବ, ପଏଣ୍ଟ ପରେ ସଂଖ୍ୟା ପଏଣ୍ଟ ସାଙ୍ଗେ ଯୋଗ କରିବ। ଏ ତ 7, ସରି, 5ରେ 0 ମିଶିଲା 5 ଆସିଗଲା, 7 6 13 ହେଇଗଲା, ଠିକ୍ ଅଛି। ଏବେ ଦେଖ, ଗୁଣନ ଦିଅ, ବ୍ରାକେଟ୍ ଦେଇଛି ମାନେ ଗୁଣନ। ଏବେ ଦେଖ, ଏଠୁ ମାଇନସ୍ କର। 15ରୁ 12 ଗଲା 3 ଆସିଗଲା, ମାନେ 0 point 0 point, sorry, .03 ଆସିଗଲା। 75ରୁ 60 ଗଲେ କେତେ? 15 ଆସିଗଲା, ଠିକ୍ ଅଛି। ଏବେ ଦେଖ, ଏଠି ଆମେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ନେଇ ଚାଲିଥିଲୁ ଏବଂ ଯଦି ଏକ୍ସ ବାହାର କରିବି ଯେ ସେ ନମ୍ବର ଦେବି, ମାନେ ଅର୍ଥାତ୍ ସ୍କୋୟାରଟା ସେପଟେ କେତେ ହେଇଯିବ? ରୁଟ୍ ଓଭର ହେଇଯିବ। ଦେଖ, ତାମାନେ ଇଏ ଆସେ ରିଲେସନ୍ ରହୁଛି କି ନାହିଁ ମୋତେ କୁହ। 3ରେ ମୁଁ କେତେ ଗୁଣନ କଲେ 27 ହୁଏ? 9। ତାମାନେ ୟାକୁ ଭାଙ୍ଗି 15 ଆକାରରେ ତ ମୁଁ କହିପାରିବି 15.03 into 9 into 15.03 ହେବ କି ନାହିଁ କହିଲେ ମୋତେ। ଦେଖ, ମୁଁ 3ରେ କେତେ ଗୁଣନ କଲେ 27 ହେବ? 9 ତିରି 27, ମାନେ 9କୁ ଯଦି ଆଣି ଆସିଲି, ମାନେ 15 ଦଶମିକ ଏତିକି ଥିବ କି ନାହିଁ? ତମେ ଦେଖ, ଗୁଣନ କର, ଏତିକି ହିଁ ଆସିଯିବ। ତ ସେଠି ଗୁଣନ କରି ଏତେ ଟାଇମ୍ ୱେଷ୍ଟ କରିବା ନାହିଁ। ଏଠି 27 ଅଛି, ମାନେ ୟାକୁ ମୁଁ 3 ଆଗରେ କେତେ ଗୁଣନ କରିବି? 9 ତିରି 27 ହେବ, ମାନେ 9 ଗୁଣନ କରୁଛି। ତ 9 ଯଦି ପଳେଇ ଆସିଲା, ବାକି ରହିଲା ଏତିକି, 15.03 ହିଁ ରହିବ, ଠିକ୍ ଅଛି। ତାର ରୁଟ୍ ଓଭର ବାହାର କରିବି ଏବେ। ଦେଖ, ତ ମୁଁ କହିବି ଯଦି ଏଠି ଦେଖ, ରୁଟ୍ ଓଭର କେମିତି ବାହାର କରାଯାଏ? ଦୁଇଟାର ଗୋଟେ ଆସିଯାଏ, ଅର୍ଥାৎ ମୁଁ 15.03 ଗୋଟେ ଆସିଯିବ, ଆଉ 9ର ରୁଟ୍ ଓଭର କେତେ? 3 ହେଇଯିବ, ଠିକ୍ ଅଛି। ଏବେ ଗୁଣନ କର, 3 ତିରି 9, ମାନେ 0 point, sorry, 09 09 ହେଇଗଲା। 3 ତିରି 9 ମାନେ କେତେ? 09, ପଏଣ୍ଟ ଆସିଯିବ ଏ ଜାଗାରେ। 15 ତିରି 45, ତାହେଲେ 45.09ର ସ୍କୋୟାର କେତେ? ଦୁଇଟା ନମ୍ବର, ମାନେ 75 ମାଇନସ୍ 15ର ସ୍କୋୟାର ରୁ 60 ମାଇନସ୍ 12 ଯଦି ମାଇନସ୍ କରିବା ହେଲେ ଆମର କେତେ ଆସିବ? 45.09 ଆମର ଆନ୍ସର୍ ପାଇଯିବା। ବୁଝିପାରିଲ କେମିତି ହେଲା? ତ ଆନ୍ସର୍ କେତେ? 45.09। ତ ଅପସନ୍ ଏ ରେ ଦେଇଛି 45.09। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଜି ସେସନର ଏଇ ଲାଷ୍ଟ କ୍ୱେଶ୍ଚିନ୍। ଦେଖ କ'ଣ ଦେଇଛି, which of the following is the smallest? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଠାରୁ ଛୋଟ? ଠିକ୍ ଅଛି, ଛୋଟ କେମିତି ପାଇବା? ଦେଖ, ମୁଁ ଗୋଟେ ପରସେଣ୍ଟେଜ ଜାଗାରେ ବତେଇଥିଲି, ଏବେ ଗୋଟେ ଅଲଗା ୱେରେ ବତାଉଛି, ହେଲା। ଦେଖ, ସେ ମୋତେ ଦେଇଛି 15/16। ଏବେ ଅପସନକୁ ଦେଖ, ଏବେ ଅପସନକୁ ଦେଖି ହିଁ ଆନ୍ସର ବାହାର କରିବ, କାରଣ ଏମିତି କିଛି ଭ୍ୟାଲୁ ଦେଇନି ଏବେ। ତାମାନେ ଅପସନ ଭିତରେ ହିଁ ଆମେ ବାହାର କରିବା କୋଉଟା ଛୋଟ ରହୁଛି। ଦେଖ, ତ ମୁଁ କହିପାରିବି 15/16 ଆଉ 8/3। ତ ଫାର୍ଷ୍ଟ ରିଲେସନ୍ ନେବା, ଏଇ ଦୁଇଟା ମଧ୍ୟରେ ରିଲେସନ୍ ନେବା, ଠିକ୍ ଅଛି। ତ ଏମାନଙ୍କ ମଧ୍ୟରୁ ଯିଏ ବଡ଼ ଥିବ ତାକୁ ସାଇଡ୍ କରିଦେବା। ସେ ଛୋଟ ପଚାରି, ତ ସବୁଠାରୁ ଛୋଟକୁ ରଖିବା, ଠିକ୍ ଅଛି। ଦେଖ, ତ ମୁଁ କହିବି 15କୁ ୟା ସାଙ୍ଗେ ଗୁଣନ କର, ୟାକୁ ୟା ସାଙ୍ଗେ ଗୁଣନ କର, କ୍ରସ୍ ମଲ୍ଟିପ୍ଲିକେସନ୍ କର। ତ ମୁଁ କହିପାରିବି 15 ତିରି କେତେ? 45 ହେଇଗଲା, ଠିକ୍ ଅଛି। ଆଉ 16ଟା କେତେ ହେଇଗଲା? 128 ହେଇଗଲା, ଠିକ୍ ଅଛି। ତ ମୋତେ କୁହ, ଏମାନଙ୍କ ମଧ୍ୟରୁ ବଡ଼ କିଏ ରହୁଛି? 128 ଅଧିକା ବଡ଼ ରହୁଛି, ରହୁଛି କି ନା? ଅର୍ଥାତ୍ ମୁଁ 8/3କୁ କାଟିଦେବି, ତାମାନେ 8/3କୁ ନେବାର ନାହିଁ, ଠିକ୍ ଅଛି। ନେକ୍ସଟ ଦେଖ, ଏବେ ଛୋଟ ରହିଲା କିଏ? 45 ଇଏ ରହିଲା। ତ 15/16 ମଧ୍ୟରେ ଆଉ ନେକ୍ସଟ କୋଉଟା ଅଛି? 11/22। ଏମାନଙ୍କ ରିଲେସନ୍ ଦେଖିବା ଏବେ, ଠିକ୍ ଅଛି। ଯଦି 11କୁ ଯଦି ମୁଁ, ସରି, 16କୁ ଯଦି 11ର ଗୁଣନ କରୁଛି, ତ ତୁମେ ତ ରୁଲ୍ ଜାଣିଛ, 176 ଆସିଯିବ। ସେହିପରି 12କୁ ଯଦି ଆସେ ଗୁଣନ କରୁଛ, ଠିକ୍ ଅଛି, 15ରେ ଯଦି 10କୁ ଗୁଣନ 150, 15 ଦୁଣେ 30, 150 ଯଦି 30 ମିଶିଲେ 180 ହେଇଗଲା। ତ ମୋତେ କୁହ, ଏମାନଙ୍କ ମଧ୍ୟରୁ ବଡ଼ କିଏ? ଛୋଟ ତ ଏତେ ଆସିଲା, ବଡ଼ ଏଇଟା ଆସିଲା, ଅର୍ଥାତ୍ ୟାକୁ ଏବେ କାଟିଦେବି, ୟାର ଭ୍ୟାଲୁ କିଛି ନାହିଁ ଏବେ। ଏବେ କିଏ ରହିଲା? 11/12। ବୁଝ ଜିନିଷ ହେଲା, ଲେଟ୍ ଲାଗୁଛି କିନ୍ତୁ ବୁଝ। 11/12 ଆସିଲା। ଲାଷ୍ଟ କିଏ ବଞ୍ଚିଛି ଆମର? 7/8, 7/8। ଏମାନଙ୍କ ରିଲେସନ୍ ଦେଖ ଏବେ ଏ ଦୁଇଟା ମଧ୍ୟରେ। 11 ଅଷ୍ଟା 88 ହେଇଗଲା, ଏଟା 12 ସତା 84 ହେଇଗଲା, ଠିକ୍ ଅଛି। ତ ମୋତେ କୁହ, ଏ ଭିତରୁ ବଡ଼ କିଏ ହେଲା? 88ଟା ବଡ଼ ହେଲା, ଅର୍ଥାତ୍ ଇଏ ତ କ୍ୟାନସେଲ୍ ହେଇଗଲା। କିନ୍ତୁ ଆମର କେଉଁଟା ଛୋଟ ହେଲା? 7/8।
ତାର ଛୋଟ ସଂଖ୍ୟା ସବୁଠୁ କିଏ? 7/8। ତ ରାଇଟ୍ ଆନ୍ସର୍ କେତେ ହେଇଗଲା? 7/8 ହେଇଗଲା। ବୁଝିପାରିଲ ସମସ୍ତେ କେମିତି ହେଲା? ତ ଏଇ ପ୍ରୋସେସ୍ ବି ତୁମେ କରିପାରିବ, ପରସେଣ୍ଟେଜ ପ୍ରୋସେସ୍ ବି କରିପାରିବ, ପଏଣ୍ଟରେ ବି ତୁମେ କରିପାରିବ, ଯେଉଁଟା ତୁମକୁ ଇଚ୍ଛା ଲାଗୁଛି ସେଇ ଅନୁସାରେ କର। ଠିକ୍ ଅଛି? ଠିକ୍ ଅଛି। ତ ଏତିକି ଥିଲା ଆମର କ୍ୱେଶ୍ଚିନ୍ ଆନ୍ସର୍। ଠିକ୍ ଅଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଠିକ୍ ଅଛି। ତ ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦିଅ, ତା ସାଙ୍ଗେ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ଆଉ ଆମର ଯେଉଁ ଆପ୍ଲିକେସନ୍ ରହୁଛି, ଆଉ ଥରେ କହିଦେଉଛି, ପ୍ଲେ ଷ୍ଟୋରକୁ ଯାଇକି ତୁମେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନାଁ ମାରିବ, ସେ ତୁମକୁ ଆପ୍ଲିକେସନ୍ ଦେଖେଇଦେବ, ହେଲା। ତୁମେ ସେଠି ଯାଇକି ଭିଜିଟ୍ କରିକି ସେଠି ତୁମ ଡିଟେଲ୍ସ ଦେବ, ହେଲେ ସେ ଖୋଲିକି ରେଡ଼ି ଥିବ, ହେଲା, ନହେଲେ ପ୍ରୋବ୍ଲେମ୍ ହେବ। ଠିକ୍ ଅଛି। ତାପରେ ବର୍ତ୍ତମାନ ମୁଁ କହିଛି ଅପଲୋଡ଼ କରିଦେବ ଭିଡ଼ିଓ, କେମିତି କ'ଣ ତୁମକୁ ଯିବାର ଅଛି, କେମିତି କ'ଣ କରିବାର ଅଛି, ସମସ୍ତେ ଜାଣିଥିବ। ଆପ୍ଲିକେସନ୍ ଡାଉନଲୋଡ଼ କରି ତୁମେ ଜାଣିଥିବ। ଠିକ୍ ଅଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଛି। ତ ଭଲ ଲାଗିଛି ଆଉ ଥରେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦିଅ, ତା ସାଙ୍ଗରେ ବେଲ୍ ଆଇକନ୍ ଦବାଇ ଦିଅ। ଠିକ୍ ଅଛି। ତ ପେସେନ୍ସ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।